ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଷ୍ଟୋରି ୱିଥ୍ ଲକ୍ଷ୍ମୀକୁ। ଆଜିର କାହାଣୀର ନାଁ ହେଉଛି ଅମ୍ରିତାର ଅଧୁରା ପ୍ରେମ। ଆଜିର ଏହି କାହାଣୀଟି ଆଜିର ଏହି ସମାଜର ଯୁବପିଢ଼ିମାନଙ୍କ ପାଇଁ ଏକ ଶିକ୍ଷଣୀୟ କାହାଣୀ ଅଟେ। ଆଜିକାଲିର ପରିବେଶକୁ ନେଇ ଏ କାହାଣୀଟି ମୁଁ ଉପସ୍ଥାପନା କରିବାକୁ ଯାଉଛି। ଆଉ ଆଜିର ଏହି କାହାଣୀଟି ଏକ ସତ୍ୟ ଘଟଣା ଅଟେ। ଜଣେ ଭଉଣୀ ମୋତେ ଇନଷ୍ଟାଗ୍ରାମ ଜରିଆରେ ତାଙ୍କ ଜୀବନର ଷ୍ଟୋରି ପଠେଇଥିଲେ ଆଉ କହିଥିଲେ ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏହି ଷ୍ଟୋରିଟିକୁ ଉପସ୍ଥାପନା କରିବା ପାଇଁ। ଦର୍ଶକ ବନ୍ଧୁମାନେ, ଆଜିର କାହାଣୀଟି ଟିକେ ବଡ଼ ହେବାକୁ ଯାଉଛି, କିନ୍ତୁ ଏତେ ବି ବଡ଼ ନୁହେଁ ଯେ ସେ ଭଉଣୀଙ୍କ ଜୀବନଠାରୁ ବଡ଼ ହେଇଯିବ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୁଣନ୍ତୁ ଆଉ ଶୁଣିଲା ପରେ କାହାଣୀ ବିଷୟରେ ଆପଣଙ୍କ ଯାହା ବି ମତାମତ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ମୋ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କାହାଣୀ।
ଗୋଟିଏ ଛୋଟ ଏବଂ ସୁନ୍ଦର ଗାଁ। ଗାଁ ଚାରିପାଖରେ ସବୁଜ ଧାନ କ୍ଷେତ। ସକାଳ ହେଲେ ଦୂରରୁ ଶୁଣାଯାଏ ପକ୍ଷୀମାନଙ୍କ ଶବ୍ଦ। ଗାଁ ମଝିରେ ଥିଲା ଗୋଟିଏ ପୁରୁଣା ବରଗଛ। ସେହି ବରଗଛ ପାଖରେ ଥିଲା ଗାଁର ଛୋଟ ସ୍କୁଲ। ସ୍କୁଲଟି ବହୁତ ବଡ଼ ନଥିଲା, କିନ୍ତୁ ସେହି ସ୍କୁଲରେ ପଢୁଥିବା ପିଲାମାନଙ୍କ ପାଇଁ ସେହି ସ୍ଥାନଟି ହିଁ ଥିଲା ସମଗ୍ର ଦୁନିଆ। ସେହି ସ୍କୁଲରେ ପଢୁଥିଲା ଜଣେ ଶାନ୍ତ ସ୍ୱଭାବର ପିଲା। ତା ନାଁ ଥିଲା ଅଭିଷେକ। ଅଭିଷେକ ବେଶୀ କଥା କହୁନଥିଲା, ପାଠପଢ଼ାରେ ଭଲ ଥିଲା, ଶିକ୍ଷକମାନଙ୍କୁ ସମ୍ମାନ କରୁଥିଲା ଏବଂ ସମସ୍ତଙ୍କ ସହ ଭଲ ବ୍ୟବହାର କରୁଥିଲା। ଅଭିଷେକର ଘର ସ୍କୁଲଠାରୁ ବହୁତ ଦୂର ନଥିଲା। ତା ଘର ପାଖରେ ହିଁ ରହୁଥିଲା ଜଣେ ଝିଅ। ତା ନାଁ ଥିଲା ଅମ୍ରିତା। ଅମ୍ରିତା ଥିଲା ଅଭିଷେକ ଠାରୁ ସମ୍ପୂର୍ଣ୍ଣ ଅଲଗା। ସେ ବହୁତ ହସଖୁସିଆ ଝିଅ ଥିଲା। ସକାଳୁ ଉଠିବା ପରଠାରୁ ତା ମୁହଁରେ ହସ ଲାଗି ରହୁଥିଲା। ସ୍କୁଲ ଯିବା ସମୟରେ ସେ ରାସ୍ତାରେ ଯାହାକୁ ଦେଖୁଥିଲା, ସମସ୍ତଙ୍କୁ ହସି ହସି କଥା ହେଉଥିଲା। ଅଭିଷେକ ଓ ଅମ୍ରିତା ଛୋଟବେଳୁ ଏକାଠି ସ୍କୁଲ ଯାଉଥିଲେ। କେବେ ଅମ୍ରିତା ଅଭିଷେକକୁ ଅପେକ୍ଷା କରୁଥିଲା ତ କେବେ ଅଭିଷେକ ଅମ୍ରିତାକୁ ଅପେକ୍ଷା କରୁଥିଲା। ଦିନେ ଅମ୍ରିତା ସ୍କୁଲ ଯିବାରେ ଟିକେ ଡେରି କରିଦେଲା। ଅଭିଷେକ ସ୍କୁଲ ଗେଟ୍ ପାଖରେ ଛିଡ଼ା ହୋଇ ତାକୁ ଅପେକ୍ଷା କରୁଥିଲା। କିଛି ସମୟ ପରେ ଅମ୍ରିତା ଦୌଡ଼ି ଦୌଡ଼ି ଆସିଲା। ଅମ୍ରିତା ହାଲିଆ ହୋଇ କହିଲା, "ତୁମେ ଏଠି କାହିଁକି ଠିଆ ହୋଇଛ?" ଅଭିଷେକ କହିଲା, "ତୁମକୁ ଅପେକ୍ଷା କରିଥିଲି।" "ମୋତେ କାହିଁକି?" ଅଭିଷେକ ହସିଦେଇ କହିଲା, "ତୁମେ ନ ଆସିଲେ ମୁଁ କାହା ସହିତ ସ୍କୁଲ ଯିବି?" ଅମ୍ରିତା ହସିଦେଲା। "ତୁମେ ଏକା ଯାଇପାରିବ ନାହିଁ କି?" "ପାରିବି, କିନ୍ତୁ ତୁମ ସହିତ ଯିବାକୁ ମୋତେ ଭଲ ଲାଗେ।" ଅମ୍ରିତା କିଛି କହିଲା ନାହିଁ, କେବଳ ହସି ହସି ଅଭିଷେକ ସହିତ ଚାଲିଲା। ସେତେବେଳେ ସେମାନଙ୍କ ବୟସ ବହୁତ କମ୍ ଥିଲା। ସେମାନେ ଜାଣିନଥିଲେ ଯେ ଜୀବନରେ କାହାକୁ ଭଲ ପାଇବା କ'ଣ। ସେମାନଙ୍କ ପାଇଁ ଏହା କେବଳ ବନ୍ଧୁତା ଥିଲା। ଦିନ ଗଡ଼ିବାକୁ ଲାଗିଲା। ଅଭିଷେକ ଓ ଅମ୍ରିତାଙ୍କ ବନ୍ଧୁତ୍ୱ ମଧ୍ୟ ଦିନକୁ ଦିନ ଗଭୀର ହେବାକୁ ଲାଗିଲା। ଅମ୍ରିତା ଯଦି କିଛି କିଣୁଥିଲା, ଅଭିଷେକ ପାଇଁ ମଧ୍ୟ ଗୋଟେ ଜିନିଷ ଆଣୁଥିଲା। ଅଭିଷେକ ଯଦି ଘରୁ ଭଲ କିଛି ଖାଇବା ଆଣୁଥିଲା, ତେବେ ଅମ୍ରିତାକୁ ନ ଦେଇ ନିଜେ ଖାଉନଥିଲା। ପରୀକ୍ଷା ଆସିଲେ ଦୁହେଁ ଏକାଠି ବସି ପଢୁଥିଲେ। ଅମ୍ରିତା କୌଣସି ପ୍ରଶ୍ନ ବୁଝି ନ ପାରିଲେ ଅଭିଷେକ ବହୁତ ଧୈର୍ଯ୍ୟର ସହିତ ତାକୁ ବୁଝାଉଥିଲା। ଦିନେ ଅମ୍ରିତା ଗଣିତର ଗୋଟିଏ ପ୍ରଶ୍ନ ବୁଝିପାରୁନଥିଲା। ସେ ଖାତାଟି ଅଭିଷେକ ଆଡ଼କୁ ବଢ଼ାଇ କହିଲା, "ଏହା ମୋତେ ବୁଝାଇ ଦିଅ।" ଅଭିଷେକ କହିଲା, "କେତେଥର ବୁଝେଇବି?" ଅମ୍ରିତା ହସିଦେଇ କହିଲା, "ଯେତେଥର ବୁଝିବି ସେତେଥର।" ଅଭିଷେକ ହସିଲା, "ତୁମେ ପାଠ ପଢ଼ିବା ଅପେକ୍ଷା ମୋତେ ବେଶୀ କାମ କରାଉଛ। ତାହେଲେ ତୁମେ ମୋର ବନ୍ଧୁ ନୁହେଁ କି?" ଅଭିଷେକ ମୁଣ୍ଡ ହଲାଇ କହିଲା, "ହଁ, ମୁଁ ତୁମର ବନ୍ଧୁ।" ସେତେବେଳେ ଦୁହେଁ ଜାଣିନଥିଲେ ଏହି ବନ୍ଧୁ ଶବ୍ଦଟି ଦିନେ ତାଙ୍କ ଜୀବନର ସବୁଠୁ ବଡ଼ ଭାବନା ହୋଇଯିବ। ଦୁଇ ପରିବାରର ସମ୍ପର୍କ। ଅଭିଷେକ ଓ ଅମ୍ରିତା କେବଳ ବନ୍ଧୁ ନଥିଲେ, ଦୁହିଁଙ୍କ ପରିବାର ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ଅମ୍ରିତାଙ୍କ ମା ଯଦି କିଛି ଭଲ ରାନ୍ଧୁଥିଲେ, ଅଭିଷେକଙ୍କ ଘରକୁ ନିଶ୍ଚୟ ପଠାଉଥିଲେ। ଅଭିଷେକଙ୍କ ମା ମଧ୍ୟ ଅମ୍ରିତାକୁ ନିଜ ଝିଅ ଭଳି ଭଲ ପାଉଥିଲେ। ଅମ୍ରିତା ତାଙ୍କ ଘରକୁ ଗଲେ ଅଭିଷେକଙ୍କ ମା କହୁଥିଲେ ଯେ, "ଆସ ମା, ଖାଇକି ଯିବୁ।" ଅମ୍ରିତା ହସିଦେଇ କହୁଥିଲା, "ଖାଇବି ମାଉସୀ।" ଗାଁର ଲୋକମାନେ ମଧ୍ୟ ଅଭିଷେକ ଓ ଅମ୍ରିତାଙ୍କ ବନ୍ଧୁତାକୁ ଦେଖି କହୁଥିଲେ, ଏ ଦୁହେଁ ଛୋଟବେଳୁ ଏକାଠି, ବହୁତ ଭଲ ବନ୍ଧୁ। କେହି କେବେ ଭାବିନଥିଲେ ଯେ ଦିନେ ଏଇ ବନ୍ଧୁତା ଦୁଇ ପରିବାର ମଧ୍ୟରେ ଝଡ଼ ଆଣିଦେବ। ଧୀରେ ଧୀରେ ବଦଳୁଥିବା ମନ। ସମୟ ଗଡ଼ିଲା। ସ୍କୁଲ ଜୀବନ ଶେଷ ହେଲା। ଅଭିଷେକ ଓ ଅମ୍ରିତା ଦୁହେଁ ଗୋଟେ କଲେଜରେ ନାମ ଲେଖାଇଲେ। ଏବେ ସେମାନେ ଆହୁରି ବଡ଼ ହୋଇଯାଇଥିଲେ।
ପିଲାଦିନର ସେହି ବନ୍ଧୁତା ଏବେ ଆଉ ଟିକେ ଅଲଗା ଲାଗୁଥିଲା। ଅମ୍ରିତା ଗୋଟେ ଦିନ କଲେଜ ଆସିଲା ନାହିଁ। ସେହିଦିନ ଅଭିଷେକକୁ କଲେଜରେ ଭଲ ଲାଗିଲା ନାହିଁ। ସେ ବାରମ୍ବାର ଗେଟ୍ ଆଡ଼କୁ ଦେଖୁଥିଲା। ତାପରେ ଫୋନ୍ ବାହାର କରି ଅମ୍ରିତାକୁ ମେସେଜ କଲା, ଆଜି କଲେଜ ଆସିଲ ନାହିଁ କାହିଁକି? କିଛି ସମୟ ପରେ ଉତ୍ତର ଆସିଲା, ଦେହ ଟିକେ ଖରାପ। ଅଭିଷେକ ତୁରନ୍ତ ପଚାରିଲା, ଏବେ କେମିତି ଅଛ? ଠିକ୍ ଅଛି। ଡାକ୍ତରଙ୍କ ପାଖକୁ ଯାଇଛ? ନା। ଠିକ୍ ଅଛି, ମୁଁ ଆସୁଛି। ଅମ୍ରିତା ତୁରନ୍ତ ଫୋନ୍ କରି କହିଲା, ନା ନା, ତୁମେ ଆସନି, ମୁଁ ଠିକ୍ ଅଛି। ଅଭିଷେକ କହିଲା, ତୁମେ ଅସୁସ୍ଥ ହୋଇ ଘରେ ଏକା ଥିବ ଆଉ ମୁଁ ଏଠି ବସି ରହିବି? ମୁଁ ଆସୁଛି। ସେହିଦିନ ଅଭିଷେକ ଅମ୍ରିତାଙ୍କ ଘରକୁ ଗଲା। ହାତରେ ଥିଲା ଔଷଧ ଏବଂ କିଛି ଫଳ। ଅମ୍ରିତା ତାକୁ ଦେଖି ହସିଲା। ମୁଁ ତ କହିଥିଲି ଆସନି। ଅଭିଷେକ କହିଲା, ତୁମେ ଯାହା କହିବ ସବୁ କଥା ଶୁଣିବି ନା କଣ? କଣ ହେଲା? ଅମ୍ରିତା ଧୀର ସ୍ୱରରେ କହିଲା, କିଛି ନାହିଁ। କିନ୍ତୁ ତା ଆଖିର ଲୁହ କହୁଥିଲା ତା ମନ ଭିତରେ କିଛି ବଦଳି ଯାଇଛି। ସେହିଦିନ ଦୁହେଁ ଘରକୁ ଫେରିଲେ, କିନ୍ତୁ ସେହିଦିନଠାରୁ ତାଙ୍କ ବନ୍ଧୁତାର ଅର୍ଥ ବଦଳିଗଲା। ଏବେ ସେମାନେ ପରସ୍ପରକୁ କେବଳ ବନ୍ଧୁ ଭାବୁନଥିଲେ। ସେମାନଙ୍କ ମନରେ ଗୋଟେ ନୂଆ ସମ୍ପର୍କ ଜନ୍ମ ନେଇଥିଲା, ପ୍ରେମ। କିନ୍ତୁ ଏହି ପ୍ରେମର ଆଗାମୀ ଦିନଗୁଡ଼ିକ ଏତେ ସହଜ ହେବ ନାହିଁ, କାରଣ ଖୁବ୍ ଶୀଘ୍ର ଏହି ପ୍ରେମର କଥା ଦୁଇ ପରିବାର ଜାଣିବେ। ଆଉ ଯେଉଁ ଦୁଇ ପରିବାର ଦିନେ ପରସ୍ପରକୁ ନିଜ ପରିବାର ଭଳି ମାନୁଥିଲେ, ସେହି ଦୁଇ ପରିବାର ମଧ୍ୟରେ ଆରମ୍ଭ ହେବ ଏମିତି ଏକ ଝଗଡ଼ା, ଯାହା ଅଭିଷେକ ଓ ଅମ୍ରିତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଯେତେବେଳେ ପ୍ରେମ ଦୁଇ ପରିବାର ମଧ୍ୟରେ ଦୂରତା ଆଣିଲା, ଅମ୍ରିତା ଓ ଅଭିଷେକଙ୍କ ମନରେ ପ୍ରେମ ଜନ୍ମ ନେଇସାରିଥିଲା। କିନ୍ତୁ ଦୁହେଁ ନିଜ ଘରେ ଏହି ବିଷୟରେ କିଛି କହିନଥିଲେ। ପ୍ରତିଦିନ ଭଳି ସେମାନେ କଲେଜ ଯାଉଥିଲେ, ଏକାଠି ଫେରୁଥିଲେ ଏବଂ ରାତିରେ ଫୋନରେ କଥା ହେଉଥିଲେ। ଅମ୍ରିତାଙ୍କ ପାଇଁ ଅଭିଷେକଙ୍କ ସହ କଥା ନହେଲେ ଦିନଟା ଯେମିତି ଅଧା ଅଧା ଲାଗୁଥିଲା। ରାତିରେ ଫୋନରେ ଅଭିଷେକ ପଚାରୁଥିଲା, ଆଜି ଦିନଟା କେମିତି ଗଲା? ଅମ୍ରିତା ହସିଦେଇ କହୁଥିଲା, ତୁମ ସହ କଥା ହେଲା ପରେ ହିଁ ଦିନଟା ଭଲ ଲାଗୁଛି। ଅଭିଷେକ ହସୁଥିଲା। କେବେ କେବେ ଦୁହେଁ କିଛି କହୁନଥିଲେ। ଫୋନ୍ ଦୁଇ ପଟେ ଚାଲୁ ରହୁଥିଲା। କିନ୍ତୁ ସେହି ନୀରବତା ମଧ୍ୟ ସେମାନଙ୍କୁ ଭଲ ଲାଗୁଥିଲା, କାରଣ ଯାହାକୁ ମନରୁ ଭଲ ପାଇବା, ତା ସହ କଥା ନହେଲେ ମଧ୍ୟ ତାର ଉପସ୍ଥିତି ମନକୁ ଶାନ୍ତି ଦେଇଥାଏ। ଘରେ ସନ୍ଦେହ, କିନ୍ତୁ ପ୍ରେମକୁ ଯେତେ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ନିଜ ଲୋକଙ୍କ ଆଖିରୁ ଏହାକୁ ଲୁଚାଇବା ସହଜ ନୁହେଁ। ଅମ୍ରିତାଙ୍କ ମା ଦେଖୁଥିଲେ, ଅମ୍ରିତା ଏବେ ଅଧିକ ସମୟ ଫୋନରେ କଥା ହେଉଛି। କାହାର ଫୋନ୍ ଆସିଲେ ଘରର ଗୋଟେ କୋଣକୁ ଯାଇ କଥା ହେଉଛି। କେବେ କେବେ କଥା ହୋଇ ହସୁଛି। ମା ଦିନେ ପଚାରିଲେ, ଅମ୍ରିତା, କାହା ସହ ଏତେ କଥା ହେଉଛୁ? ଅମ୍ରିତା ଟିକେ ଡରିଗଲା। କାହା ସହିତ ନୁହେଁ ମା, ମୋ ସାଙ୍ଗ ସହ। କେଉଁ ସାଙ୍ଗ? ଅମ୍ରିତା କିଛି ସମୟ ଚୁପ୍ ରହିଲା। ଅଭିଷେକ। ମା ତା ମୁହଁକୁ ଟିକେ ଭଲ କରି ଦେଖିଲେ। ତୁମେ ଦୁହେଁ ଛୋଟବେଳୁ ସାଙ୍ଗ, ସେଥିପାଇଁ ମୁଁ କିଛି କହୁନି। କିନ୍ତୁ ଏବେ ତୁମେ ବଡ଼ ହେଉଛ, ଟିକେ ଭାବିଚିନ୍ତି କଥା ହେବୁ। ଅମ୍ରିତା ମୁଣ୍ଡ ତଳକୁ କରିଦେଲା। ତା ମନରେ ଭୟ ପଶିଗଲା, କାରଣ ସେ ଜାଣିଥିଲା ତା ମା ଏପର୍ଯ୍ୟନ୍ତ ତାଙ୍କ ସମ୍ପର୍କକୁ କେବଳ ବନ୍ଧୁତା ଭାବୁଛନ୍ତି। ସେହିଦିନ ସନ୍ଧ୍ୟାରେ ଅମ୍ରିତା ଅଭିଷେକକୁ ସବୁ କଥା କହିଲା। ଅଭିଷେକ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ଆମେ କିଛି ଭୁଲ କରୁନାହୁଁ। ଦିନେ ନା ଦିନେ ଆମକୁ ଏହି କଥା ଘରେ କହିବାକୁ ପଡ଼ିବ। ଅମ୍ରିତା ଭୟରେ ପଚାରିଲା, ଯଦି ସେମାନେ ମାନିବେ ନାହିଁ? ଅଭିଷେକ କିଛି ସମୟ ଚୁପ୍ ରହିଲା। ତାପରେ ଧୀର ସ୍ୱରରେ କହିଲା, ତାହେଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଅମ୍ରିତାଙ୍କ ଆଖିରେ ଲୁହ ଆସିଗଲା। ସତରେ? ହଁ, ଯାହା ହେଉ ପଛେ, ଯାହା ହେଉ ପଛେ। ଏହି ଦୁଇଟି ଶବ୍ଦ ଅମ୍ରିତାଙ୍କୁ ସେହି ରାତିରେ ବହୁତ ଶାନ୍ତି ଦେଇଥିଲା। ସେ ଜାଣିନଥିଲା, ଦିନେ ଏହି ଦୁଇଟି ଶବ୍ଦ ହିଁ ତା ଜୀବନର ସବୁଠାରୁ ବଡ଼ ପରୀକ୍ଷା ହେବ। ସତ ସାମ୍ନାକୁ ଆସିଲା। କିଛି ଦିନ ପରେ ଗୋଟିଏ ଘଟଣା ଘଟିଲା। ଅମ୍ରିତା କଲେଜରୁ ଫେରୁଥିଲା। ଅଭିଷେକ ତା ସହିତ ଥିଲା। ଦୁହେଁ ରାସ୍ତାରେ ହସି ହସି କଥା ହେଉଥିଲେ। ସେହି ସମୟରେ ଅମ୍ରିତାଙ୍କ ଜଣେ ସମ୍ପର୍କୀୟ ତାଙ୍କୁ ଦେଖିଦେଲେ। ସେହିଦିନ ସନ୍ଧ୍ୟାରେ ଅମ୍ରିତାଙ୍କ ଘରେ ସବୁକିଛି ଜଣାପଡ଼ିଗଲା। ଘରର ପରିବେଶ ହଠାତ୍ ବଦଳିଗଲା। ବାପା ଗମ୍ଭୀର ମୁହଁରେ ବସିଥିଲେ। ମାଙ୍କ ଆଖିରେ ଲୁହ। ଅମ୍ରିତା ଭୟରେ ଚୁପ୍ ହୋଇ ଠିଆ ହୋଇଥିଲା। ବାପା ପଚାରିଲେ, ଅଭିଷେକ ସହ ତୋର କଣ ସମ୍ପର୍କ? ଅମ୍ରିତା ଚୁପ୍ ରହିଲା। ମୁଁ ପଚାରୁଛି ପରା, କଣ ସମ୍ପର୍କ? ଅମ୍ରିତାଙ୍କ ଆଖିରୁ ଲୁହ ବାହାରିଗଲା। ସେ ଧୀର ସ୍ୱରରେ କହିଲା, ମୁଁ ଅଭିଷେକକୁ ଭଲ ପାଏ। ଘରଟା ଯେମିତି ହଠାତ୍ ନୀରବ ହୋଇଗଲା। କିଛି ସମୟ ପର୍ଯ୍ୟନ୍ତ କେହି କିଛି କହିଲେ ନାହିଁ। ତାପରେ ବାପା କହିଲେ, ତୁ ଜାଣିଛୁ କି ତୁ କ'ଣ କହୁଛୁ? ହଁ ବାପା। ଏହା କେବଳ ପିଲାଦିନର ବନ୍ଧୁତା ନୁହେଁ? ଅମ୍ରିତା ମୁଣ୍ଡ ହଲେଇଲା। ନା ବାପା, ମୁଁ ତାକୁ ଭଲ ପାଏ। ମା କାନ୍ଦି କାନ୍ଦି କହିଲେ, ମା, ତୁ ଆମକୁ ଛାଡ଼ି ଚାଲିଯିବୁ? ଅମ୍ରିତା ମାଙ୍କ ପାଖରେ ବସି ପଡ଼ିଲା। ମୁଁ ତୁମମାନଙ୍କୁ ଛାଡ଼ିବାକୁ ଚାହୁଁନି ମା, କିନ୍ତୁ ମୁଁ ଅଭିଷେକକୁ ମଧ୍ୟ ଛାଡ଼ିପାରିବି ନାହିଁ। ଏ କଥା ଶୁଣି ମା ଆହୁରି କାନ୍ଦିଲେ। ଏପଟେ ଅଭିଷେକଙ୍କ ଘରେ ମଧ୍ୟ ସମାନ ଅବସ୍ଥା ହୋଇଥିଲା। ତାଙ୍କ ବାପା ରାଗରେ କହିଲେ, ତୁ ଅମ୍ରିତାକୁ ଭଲ ପାଉଛୁ? ଅଭିଷେକ ଶାନ୍ତ ଭାବରେ କହିଲା, ହଁ ବାପା। କେତେ ଦିନ ହେଲା? ବହୁତ ଦିନ। ତାହେଲେ ଆମକୁ ଆଗରୁ କହିଲୁ ନାହିଁ କାହିଁକି? ଅଭିଷେକ ଚୁପ୍ ରହିଲା। ତା ବାପା କହିଲେ, ଏହି ବାହାଘର ହେବ ନାହିଁ। ଅଭିଷେକ ପ୍ରଥମ ଥର ପାଇଁ ବାପାଙ୍କ ଆଖିକୁ ଦେଖି କହିଲା, କିନ୍ତୁ ମୁଁ ଅମ୍ରିତା ବିନା ରହିପାରିବି ନାହିଁ। ତୁ ଏବେ ଯାହା ଭାବୁଛୁ ତାହା କେବଳ ବୟସର ଭାବନା। ଅଭିଷେକ ମୁଣ୍ଡ ହଲାଇ କହିଲା, ନା ବାପା, ଏହା କେବଳ ଭାବନା ନୁହେଁ। ମୁଁ ତା ସହିତ ଜୀବନ କାଟିବାକୁ ଚାହୁଁଛି। ଘର ଭିତରେ ତୀବ୍ର ତର୍କ ଆରମ୍ଭ ହେଲା। ଦୁଇ ପରିବାର ମଧ୍ୟରେ ମଧ୍ୟ କଥା କଟାକଟି ହେଲା। ଯେଉଁ ଦୁଇ ପରିବାର ଦିନେ ପରସ୍ପରର ସୁଖ ଦୁଃଖରେ ଏକାଠି ଥିଲେ, ସେମାନେ ଏବେ ପରସ୍ପରକୁ ଦୋଷ ଦେବାକୁ ଲାଗିଲେ। ତମ ପୁଅ ହିଁ ମୋ ଝିଅକୁ ଭୁଲେଇଛି। ତମ ଝିଅ ମଧ୍ୟ ମୋ ପୁଅକୁ ଭଲ ପାଉଛି। ଆମ ଝିଅକୁ ଆମେ ଏମିତି ବାହାଘର କରିବାକୁ ଦେବୁ ନାହିଁ। ଆମେ ଆମ ପୁଅକୁ ମଧ୍ୟ ଜବରଦସ୍ତି କାହା ସହିତ ବାହା କରିବୁ ନାହିଁ। କଥା ବଢ଼ିଲା, ସମ୍ପର୍କ ଖରାପ ହେଲା। ଅମ୍ରିତା ଘରେ କାନ୍ଦୁଥିଲା। ଅଭିଷେକ ମଧ୍ୟ ନିଜ ଘରେ ଚୁପ୍ ହୋଇ ବସିଥିଲା। କିନ୍ତୁ ଦୁହିଁଙ୍କ ମନରେ ଗୋଟେ କଥା ଥିଲା, ଯାହା ହେଉ ପଛେ ଆମେ ଅଲଗା ହେବୁ ନାହିଁ। ସେହି ରାତିରେ ଅମ୍ରିତା ଝରକା ପାଖରେ ବସିଥିଲା। ଆଖିରେ ଲୁହ, ହାତରେ ଫୋନ୍। ସେ ଅଭିଷେକକୁ ଫୋନ୍ କଲା। ଫୋନ୍ ଉଠିବା ପରେ କିଛି ସମୟ ଦୁହେଁ ଚୁପ୍ ରହିଲେ। ତାପରେ ଅମ୍ରିତା ଧୀର ସ୍ୱରରେ କହିଲା, ଅଭିଷେକ। ହଁ। ଯଦି ଆମ ଘର ଲୋକ କେବେ ବି ଆମ କଥା ମାନିବେ ନାହିଁ? ଅଭିଷେକ ଦୀର୍ଘ ନିଶ୍ୱାସ ନେଲା। ତାହେଲେ ମଧ୍ୟ ମୁଁ ତୁମ ସାଥିରେ ରହିବି, କିନ୍ତୁ ମୁଁ ମୋ ବାପା ମାଆଙ୍କୁ ହରାଇବାକୁ ଚାହୁଁନି। ଅଭିଷେକ ଧୀର ସ୍ୱରରେ କହିଲା, ମୁଁ ମଧ୍ୟ ମୋ ପରିବାରକୁ ହରାଇବାକୁ ଚାହୁଁନି। କିଛି ସମୟ ଦୁହେଁ ଚୁପ୍ ରହିଲେ। ତାପରେ ଅଭିଷେକ କହିଲା, ଆମେ ଦୁହେଁ ଚେଷ୍ଟା କରିବା, ହୁଏତ ଦିନେ ସେମାନେ ବୁଝିବେ। ଅମ୍ରିତା ଧୀର ସ୍ୱରରେ କହିଲା, ହଁ, ମୁଁ ଅପେକ୍ଷା କରିବି। କିନ୍ତୁ ସେହି ଅପେକ୍ଷା ବହୁତ ଦିନ ଚାଲିଲା ନାହିଁ। କିଛି ଦିନ ପରେ ଦୁଇ ପରିବାର ଏମିତି ଗୋଟିଏ ନିଷ୍ପତ୍ତି ନେଲେ, ଯାହା ଶୁଣି ଅଭିଷେକ ଓ ଅମ୍ରିତା ଦୁହେଁ ବୁଝିଗଲେ ଏବେ ସେମାନଙ୍କ ପାଖରେ କେବଳ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା ହେଉଛି ପରିବାରର କଥା ମାନି ନିଜ ପ୍ରେମକୁ ଛାଡ଼ିଦେବା। ଆଉ ଗୋଟେ ରାସ୍ତା ହେଉଛି ସବୁକିଛି ପଛରେ ଛାଡ଼ି ଏକାଠି ଚାଲିଯିବା। ସେହି ରାତିରେ ଅମ୍ରିତା ଅଭିଷେକକୁ ଫୋନ୍ କରି କେବଳ ଗୋଟେ କଥା କହିଲା, ତୁମେ ଯଦି ମୋ ହାତ ଧରିବ, ମୁଁ ତୁମ ସହିତ ଯିବି। ଅଭିଷେକ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ମୁଁ ତୁମ ହାତ କେବେ ବି ଛାଡ଼ିବି ନାହିଁ। କିନ୍ତୁ ସେମାନେ ଜାଣିନଥିଲେ ସେହି ହାତ ଦିନେ ନିଜେ ନିଜେ ଛାଡ଼ିଯିବ। ଅମ୍ରିତା ଓ ଅଭିଷେକ ନିଷ୍ପତ୍ତି ନେଇସାରିଥିଲେ। ଦୁହେଁ ଜାଣୁଥିଲେ ଏହି ନିଷ୍ପତ୍ତି ସହଜ ନୁହେଁ। ଗୋଟେ ପଟେ ଥିଲା ତାଙ୍କ ପ୍ରେମ, ଆଉ ଗୋଟେ ପଟେ ଥିଲା ତାଙ୍କ ବାପା ମା। କିନ୍ତୁ ଦୁହିଁଙ୍କ ମନରେ ଗୋଟେ ବିଶ୍ୱାସ ଥିଲା, ଆଜି ଆମକୁ ଘର ଲୋକ ବୁଝୁନାହାନ୍ତି, କିନ୍ତୁ ଦିନେ ନା ଦିନେ ସେମାନେ ନିଶ୍ଚିତ ବୁଝିବେ। ସେହି ଆଶା ନେଇ ସେମାନେ ଘର ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସେହି ରାତିରେ ଅମ୍ରିତା ନିଜ ଘରେ ବସିଥିଲା। ସମସ୍ତେ ଶୋଇସାରିଥିଲେ, କିନ୍ତୁ ଅମ୍ରିତାର ଆଖିରେ ନିଦ ନଥିଲା। ସେ ଧୀରେ ଧୀରେ ନିଜ ଜିନିଷପତ୍ର ଗୋଟେ ବ୍ୟାଗରେ ରଖିଲା। କପଡ଼ା, କିଛି ଟଙ୍କା, ତାର ପାଠପଢ଼ାର ସାର୍ଟିଫିକେଟ୍ ଆଉ ଗୋଟେ ଛୋଟ ଫଟୋ। ସେହି ଫଟୋରେ ଅମ୍ରିତା ଓ ଅଭିଷେକ ଛୋଟବେଳେ ସ୍କୁଲ ପୋଷାକ ପିନ୍ଧି ଏକାଠି ଛିଡ଼ା ହୋଇଥିଲେ। ଫଟୋଟିକୁ ହାତରେ ଧରି ଅମ୍ରିତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ ନିଜକୁ ପଚାରିଲା, ମୁଁ କ'ଣ ସତରେ ମୋ ବାପା ମାଙ୍କୁ ଛାଡ଼ି ଯାଉଛି? ତା ହୃଦୟ ଭାରି ହୋଇଗଲା। କିଛି ସମୟ ପରେ ସେ ଉଠି ମାଙ୍କ ଘର ପାଖକୁ ଗଲା। କବାଟ ଟିକେ ଖୋଲା ଥିଲା। ମା ଶୋଇଥିଲେ। ଅମ୍ରିତା କବାଟ ପାଖରେ ଛିଡ଼ା ହୋଇ ମାଙ୍କୁ ଚାହିଁ ରହିଲା। ତା ମନ ହେଉଥିଲା ଦୌଡ଼ି ଯାଇ ମାଙ୍କୁ ଆଲିଙ୍ଗନ କରି କହିଦେବ, ମା, ମୁଁ କୁଆଡ଼େ ଯାଉନି, ମୁଁ ତୁମ ପାଖରେ ରହିବି। କିନ୍ତୁ ସେ ତାହା କରିପାରିଲା ନାହିଁ। ଆଖିର ଲୁହ ପୋଛି ଧୀରେ ଧୀରେ ନିଜ ଘରକୁ ଫେରିଲା। ଯିବା ପୂର୍ବରୁ ସେ ଗୋଟେ କାଗଜରେ ଲେଖିଲା, ମା, ବାପା, ମୋତେ କ୍ଷମା କରିଦେବ।
ମୁଁ ଆପଣମାନଙ୍କୁ ଛାଡ଼ି ଖୁସିରେ ଯାଉନି, କିନ୍ତୁ ମୋତେ ଲାଗୁଛି ମୋ ଜୀବନ ଅଭିଷେକ ସହିତ ହିଁ ଅଛି। ଦିନେ ଆପଣମାନେ ମୋତେ ବୁଝିବେ ବୋଲି ଆଶା କରୁଛି। ଚିଠିଟି ଟେବୁଲ ଉପରେ ରଖି ଅମୃତା ଘରୁ ବାହାରିଗଲା। ଘର ବାହାରେ ଅଭିଷେକ ଅପେକ୍ଷା କରୁଥିଲା। ଅମୃତା ତାକୁ ଦେଖିବା ମାତ୍ରକେ ଆଖିରୁ ଲୁହ ଝରିଗଲା। ଅଭିଷେକ ପଚାରିଲା, କାନ୍ଦୁଛ କାହିଁକି? ଅମୃତା କହିଲା, ମୁଁ ଜାଣିନି ଆମେ ଠିକ୍ କରୁଛେ କି ନାହିଁ। ଅଭିଷେକ ତା ହାତ ଧରିଲା, ଡରନି, ମୁଁ ଅଛି। ଅମୃତା ତା ହାତକୁ ଜୋରରେ ଧରିଲା। ଦୁହେଁ ଧୀରେ ଧୀରେ ଗାଁ ଛାଡ଼ି ଚାଲିଗଲେ। ପଛକୁ ଚାହିଁ ଅମୃତା ଶେଷ ଥର ପାଇଁ ନିଜ ଘରକୁ ଦେଖିଲା। ତା ଆଖିରୁ ଲୁହ ଝରୁଥିଲା। ସେ ମନେ ମନେ କହିଲା, ମା, ମୋତେ କ୍ଷମା କରିଦିଅ। ନୂଆ ଜୀବନ। ସହରରେ ଆସି ଦୁହେଁ ଗୋଟେ ଛୋଟ ଘର ଭଡ଼ା ନେଲେ। ଘରଟି ବହୁତ ବଡ଼ ନଥିଲା। ଗୋଟେ ଛୋଟ ଘର, ଗୋଟେ ରୋଷେଇ ଜାଗା ଏବଂ ଛୋଟ ବାରଣ୍ଡା। କିନ୍ତୁ ସେହି ଛୋଟ ଘରଟିକୁ ଦେଖି ଅମୃତା ହସିଲା। ଏଇଟା କ'ଣ ଆମ ଘର? ଅଭିଷେକ ହସିଦେଇ କହିଲା, ହଁ, ଆଜି ଛୋଟ ଅଛି, ଦିନେ ବଡ଼ ଘର କରିବା। ଅମୃତା କହିଲା, ମୋତେ ବଡ଼ ଘର ଦରକାର ନାହିଁ, ତୁମେ ମୋ ସହିତ ରହିଲେ ହେଲା। ଅଭିଷେକ ହସି ତାକୁ ଦେଖିଲା। ସେହି ସମୟରେ ଦୁହିଁଙ୍କୁ ଲାଗିଲା ସେମାନେ ଜିତିଗଲେ। ପରିବାର ଦୂରରେ ଥିଲେ ମଧ୍ୟ ତାଙ୍କ ପ୍ରେମ ତାଙ୍କ ପାଖରେ ଥିଲା। କିନ୍ତୁ ଜୀବନର ଅସଲି ପରୀକ୍ଷା ଏବେ ଆରମ୍ଭ ହେବାକୁ ଯାଉଥିଲା। ପ୍ରଥମ କିଛି ଦିନ ବହୁତ କଷ୍ଟରେ କଟିଲା। ଅଭିଷେକଙ୍କ ପାଖରେ ସ୍ଥାୟୀ ଚାକିରି ନଥିଲା। କେବେ କାମ ମିଳୁଥିଲା ତ କେବେ ମିଳୁନଥିଲା। କେବେ କେବେ ଦୁହିଁଙ୍କ ପାଖରେ ଖାଇବା ପାଇଁ ମଧ୍ୟ ଟଙ୍କା କମ୍ ପଡୁଥିଲା। ଦିନେ ଅମୃତା ରୋଷେଇ ଘର ଖୋଲି ଦେଖିଲା, ଚାଉଳ ବହୁତ କମ୍ ଥିଲା। ସେ ଚୁପ୍ ହୋଇଗଲା। ଅଭିଷେକ ପଚାରିଲା, କଣ ହେଲା? କିଛି ନାହିଁ। କୁହ। ଘରେ ଚାଉଳ ସରିବାକୁ ବସିଲାଣି। ଅଭିଷେକ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ତମେ ଚିନ୍ତା କରନି, ମୁଁ ଏବେ ବାହାରକୁ ଯାଉଛି, କିଛି ନା କିଛି କାମ କରି ଟଙ୍କା ଆଣିବି। ଅମୃତା ତା ହାତ ଧରି କହିଲା, ତୁମେ ବହୁତ ଥକି ଯାଇଛ। ଅଭିଷେକ ହସିଲା, ତୁମ ପାଇଁ ଥକିବା ମଧ୍ୟ ମୋତେ ବହୁତ ଭଲ ଲାଗେ। ଏ କଥା ଶୁଣି ଅମୃତା ତାକୁ ଚାହିଁ ରହିଲା। ତା ଆଖିରେ ଲୁହ ଆସିଗଲା। ଦିନ ପରେ ଦିନ ଅଭିଷେକ କାମ ଖୋଜିଲା। ଶେଷରେ ଗୋଟିଏ ଛୋଟ କମ୍ପାନୀରେ ଚାକିରି ମିଳିଲା। ଦରମା ବହୁତ ଅଧିକ ନଥିଲା, କିନ୍ତୁ ଅଭିଷେକ ଖୁସି ଥିଲା। ସେ ଘରକୁ ଆସି ଅମୃତାକୁ ଖୁସିରେ କହିଲା, ମୋତେ ଚାକିରି ମିଳିଗଲା। ଅମୃତାଙ୍କ ମୁହଁ ଖୁସିରେ ଭରିଗଲା। ସେ ଅଭିଷେକକୁ ଆଲିଙ୍ଗନ କରି କହିଲା, ମୁଁ ଜାଣିଥିଲି ତୁମେ ପାରିବ। ସେହି ରାତିରେ ଦୁହେଁ ବହୁତ ଖୁସିରେ ଖାଇଲେ। ଖାଇବା ବହୁତ ସାଧାରଣ ଥିଲା, କିନ୍ତୁ ସେହି ଖାଇବାରେ ଥିଲା ସନ୍ତୋଷ। ସେହି ରାତିରେ ଅମୃତା ଅଭିଷେକଙ୍କ କାନ୍ଧରେ ମୁଣ୍ଡ ରଖି କହିଲା, ଆମେ ଦିନେ ନିଶ୍ଚୟ ଭଲ ଜୀବନ ବଞ୍ଚିବା। ଅଭିଷେକ କହିଲା, ହଁ, ଆଉ ମୁଁ ତୁମକୁ ପୁଣି ପଢ଼ାଇବି। ଅମୃତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମୋ ପାଠ ପଢ଼ା? ହଁ, ତୁମେ ଚାକିରି କରିବାକୁ ଚାହୁଁଥିଲ ନା? ଅମୃତା ଧୀରେ ସେ ହସିଦେଲା, ହଁ, ମୁଁ ଆହୁରି ପଢ଼ିବାକୁ ଚାହେଁ। ତାହେଲେ ପଢ଼, ତୁମ ସ୍ୱପ୍ନ ଅଧାରେ ରହିବ ନାହିଁ। ଅଭିଷେକ ନିଜ ଜୀବନର ସମସ୍ତ କଷ୍ଟ ମଧ୍ୟରେ ମଧ୍ୟ ଅମୃତାଙ୍କ ସ୍ୱପ୍ନକୁ ନିଜ ସ୍ୱପ୍ନ କରି ନେଇଥିଲା। ଅମୃତା ସେହି ମୁହୂର୍ତ୍ତରେ ତାକୁ ଦେଖି ମନେ ମନେ କହିଲା, ଏଇ ମଣିଷକୁ ଛାଡ଼ି ମୁଁ କେବେ ବି ବଞ୍ଚିପାରିବି ନାହିଁ। କିନ୍ତୁ ଜୀବନର କାହାଣୀରେ ସବୁଠାରୁ ବଡ଼ ମୋଡ଼ ଆସିବାକୁ ଆହୁରି ସମୟ ଥିଲା। କିଛି ବର୍ଷ ପରେ ଅଭିଷେକଙ୍କ ପରିଶ୍ରମ ଫଳ ଦେଲା। ସେ ଭଲ ଚାକିରି ପାଇଲା। ଘରର ଅବସ୍ଥା ଭଲ ହେବାକୁ ଲାଗିଲା। ଅମୃତା ମଧ୍ୟ ପଢ଼ା ଶେଷ କଲା। ଶେଷରେ ତାକୁ ଗୋଟିଏ ଭଲ ଅଫିସରେ ଚାକିରି ମିଳିଗଲା। ଅଭିଷେକର ମୁହଁରେ ସେଦିନ ଗର୍ବର ହସ ଥିଲା। ସେ କହିଲା, ଦେଖିଲ, ତୁମ ସ୍ୱପ୍ନ ପୂରଣ ହେଲା। ଅମୃତା ହସିଦେଇ କହିଲା, ମୋ ସ୍ୱପ୍ନ ନୁହେଁ, ଆମ ସ୍ୱପ୍ନ। ଅଭିଷେକ କିଛି କହିଲା ନାହିଁ, କେବଳ ତା ମୁହଁକୁ ଚାହିଁ ହସିଲା। ସେ ଜାଣିନଥିଲା ଏଇ ଚାକିରି ହିଁ ତାଙ୍କ ଜୀବନରେ ଆଉ ଜଣେ ମଣିଷକୁ ନେଇ ଆସିବ। ତା ନାଁ ଥିଲା ରୋହିତ। ଆଉ ରୋହିତ ଆସିବା ପରେ ଅମୃତାଙ୍କ ମନରେ ଏମିତି ଗୋଟେ ପରିବର୍ତ୍ତନ ଆସିବ, ଯାହାକୁ ଅଭିଷେକ କେବେ କଳ୍ପନା ମଧ୍ୟ କରିନଥିଲା। ଅମୃତାଙ୍କ ଜୀବନ ଧୀରେ ଧୀରେ ବଦଳିବାକୁ ଲାଗିଲା। ଯେଉଁ ଝିଅ ଦିନେ ଅଭିଷେକର ହାତ ଧରି ନିଜ ଘର ଛାଡ଼ିଥିଲା, ସେହି ଅମୃତା ଏବେ ନିଜ ପାଦରେ ଠିଆ ହେବାକୁ ଚାହୁଁଥିଲା। ଅଭିଷେକ ମଧ୍ୟ ତାର ପ୍ରତ୍ୟେକ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରୁଥିଲା। ଦୁହିଁଙ୍କ ଜୀବନ ଆଗରୁ ବହୁତ ଭଲ ହୋଇଯାଇଥିଲା। ଛୋଟ ଘରଟି ଏବେ ଟିକିଏ ସୁନ୍ଦର ହୋଇଯାଇଥିଲା। ଘରର ଗୋଟିଏ କୋଣରେ ଅମୃତାଙ୍କ ବହି ରହୁଥିଲା, ଆଉ ଅନ୍ୟ ଏକ କୋଣରେ ଅଭିଷେକଙ୍କ ଅଫିସ ବ୍ୟାଗ୍। ସକାଳେ ଅଭିଷେକ ଅଫିସ ଯାଉଥିଲା, ଅମ୍ରିତା ମଧ୍ୟ ନିଜ ଚାକିରି ପାଇଁ ବାହାରୁଥିଲା। ଯିବା ସମୟରେ ଅଭିଷେକ ସବୁବେଳେ କହୁଥିଲା, ଠିକ୍ ସମୟରେ ଖାଇଦେବ, ଅଫିସରେ ଅଧିକ କାମ କରି ନିଜକୁ ଥକାଇ ଦିଅନି। ଅମ୍ରିତା ହସିଦେଇ କହୁଥିଲା, ତୁମେ ମୋ ପାଇଁ ଏତେ ଚିନ୍ତା କରୁଛ କାହିଁକି? ଅଭିଷେକ ହସିଦେଇ କହୁଥିଲା, କାରଣ ତୁମେ ମୋ ପାଇଁ ସବୁକିଛି। ଅମ୍ରିତା ମଧ୍ୟ ହସୁଥିଲା। ସେତେବେଳେ ତା ମନରେ କୌଣସି ଅଭାବ ନଥିଲା। କିନ୍ତୁ ତାର ନୂଆ ଅଫିସରେ ଏମିତି ଜଣେ ମଣିଷ ଥିଲା, ଯିଏ ଧୀରେ ଧୀରେ ତା ଜୀବନର ଗୋଟେ ଅଲଗା ଅଧ୍ୟାୟ ହେବାକୁ ଯାଉଥିଲା। ତା ନାଁ ଥିଲା ରୋହିତ। ରୋହିତ ଅମ୍ରିତାଙ୍କ ସହିତ ସେହି ଅଫିସରେ କାମ କରୁଥିଲା। ପ୍ରଥମ ଦିନ ଅମ୍ରିତା ଅଫିସକୁ ଯାଉଥିବା ବେଳେ ଜଣେ ସହକର୍ମୀ ତାଙ୍କୁ ସମସ୍ତଙ୍କ ସହିତ ପରିଚୟ କରାଇଲେ। ଇଏ ହେଉଛନ୍ତି ରୋହିତ, ଆମ ଟିମ୍ରେ କାମ କରନ୍ତି। ରୋହିତ ହସିଦେଇ କହିଲା, ହାଏ ଅମ୍ରିତା, ଆପଣଙ୍କୁ ସ୍ୱାଗତ। ଅମ୍ରିତା ମଧ୍ୟ ହସିଦେଇ କହିଲା, ଧନ୍ୟବାଦ। ସେତେବେଳେ ଦୁହିଁଙ୍କ ମଧ୍ୟରେ କେବଳ ଗୋଟିଏ ସାଧାରଣ ପରିଚୟ ଥିଲା। କିନ୍ତୁ କିଛି ଦିନ ପରେ ସେମାନେ ପରସ୍ପର ସହିତ ଅଧିକ କଥା ହେବାକୁ ଲାଗିଲେ। ଅଫିସରେ ଯେତେବେଳେ କୌଣସି କାମ ବୁଝିବାରେ ଅମ୍ରିତାକୁ ଅସୁବିଧା ହେଉଥିଲା, ରୋହିତ ତାକୁ ସାହାଯ୍ୟ କରୁଥିଲା। ଦିନେ ଅମ୍ରିତା ଗୋଟିଏ ଫାଇଲ ନେଇ ବହୁତ ଚିନ୍ତିତ ଥିଲା। ରୋହିତ ପଚାରିଲା, କଣ ହେଲା, ଏତେ ଚିନ୍ତା କାହିଁକି? ଅମ୍ରିତା କହିଲା, ଏହି କାମଟା ବୁଝିପାରୁନି, ଆଜି ରିପୋର୍ଟ ସବମିଟ୍ କରିବାକୁ ପଡ଼ିବ। ରୋହିତ କହିଲା, ଦିଅ, ମୁଁ ଦେଖେଇ ଦେଉଛି। ସେ ଅମ୍ରିତାକୁ କାମଟା ବୁଝେଇଦେଲା। ଅମ୍ରିତା କହିଲା, ତମେ ଯଦି ନଥାନ୍ତ ତେବେ ମୁଁ ଆଜି ଫସି ଯାଇଥାନ୍ତି। ରୋହିତ ହସିଦେଇ କହିଲା, ବନ୍ଧୁମାନେ ଏତିକି ତ କରିପାରନ୍ତି। ବନ୍ଧୁ? ଅମ୍ରିତା ହସିଲା। ହଁ, ଅଫିସରେ ବନ୍ଧୁ ହୋଇପାରିବା ନାହିଁ କି? ରୋହିତ କହିଲା, ନିଶ୍ଚୟ ପାରିବା। ଏହି ଛୋଟ କଥାବାର୍ତ୍ତା ଧୀରେ ଧୀରେ ଏକ ନୂଆ ସମ୍ପର୍କ ଆରମ୍ଭ କରିଦେଲା। ଅମ୍ରିତା ଏବେ ଅଫିସରେ ରୋହିତ ସହିତ ଅଧିକ ସମୟ କଥା ହେଉଥିଲା। କେବେ କାମ ବିଷୟରେ, କେବେ ଘର ବିଷୟରେ, ତ କେବେ ନିଜ ଜୀବନ ବିଷୟରେ। ରୋହିତ ମଧ୍ୟ ଅମ୍ରିତା କଥାକୁ ଧ୍ୟାନ ଦେଇ ଶୁଣୁଥିଲା। ଗୋଟେ ଦିନ ଅମ୍ରିତା ନିଜ ଘର ବିଷୟରେ କହିଦେଲା। ସେ କହିଲା, ମୋ ବାପା ମା ମୋ ଉପରେ ରାଗିଛନ୍ତି। ମୁଁ ତାଙ୍କ ଇଚ୍ଛା ବିରୋଧରେ ବିବାହ କରିଛି। ରୋହିତ ଚୁପ୍ ହୋଇଗଲା। କିଛି ସମୟ ପରେ ପଚାରିଲା, ତୁମେ ଖୁସି ତ? ଅମ୍ରିତା କିଛି ସମୟ ଚୁପ୍ ରହିଲା। ହଁ, ମୁଁ ଖୁସି। ରୋହିତ ପୁଣି ପଚାରିଲା, ତାହେଲେ ଆଖିରେ ଏତେ ଦୁଃଖ କାହିଁକି? ଅମ୍ରିତା ଆଖିରେ ଲୁହ ଆସିଗଲା। ମୋ ବାପା ମାଙ୍କ କଥା ବହୁତ ମନେ ପଡ଼େ। ରୋହିତ କିଛି କହିଲା ନାହିଁ, କେବଳ ତା ଆଡ଼କୁ ଚାହିଁ ରହିଲା। ସେହି ଦିନଠାରୁ ରୋହିତ ଅମ୍ରିତାକୁ ଅଲଗା ଭାବରେ ଦେଖିବାକୁ ଲାଗିଲା। ଅମ୍ରିତାକୁ ମଧ୍ୟ ରୋହିତ ସହିତ କଥା ହେବା ପାଇଁ ଭଲ ଲାଗୁଥିଲା। ଅଫିସରେ ଯଦି ରୋହିତ ନଥିଲା, ତାକୁ କିଛି ଖାଲି ଖାଲି ଲାଗୁଥିଲା। ରୋହିତ ଯଦି ତା ପାଇଁ ଚା ଆଣି ଦେଉଥିଲା, ତେବେ ଅମ୍ରିତା ବହୁତ ଖୁସି ହେଉଥିଲା। ଯଦି ସେ ମେସେଜ କରୁଥିଲା, ଅମ୍ରିତା ତୁରନ୍ତ ଉତ୍ତର ଦେଉଥିଲା। ଏହି ପରିବର୍ତ୍ତନ ଅମ୍ରିତା ନିଜେ ମଧ୍ୟ ବୁଝିପାରୁନଥିଲା। ଗୋଟେ ଦିନ ରାତିରେ ଅଭିଷେକ ତାକୁ ପଚାରିଲା, ଆଜିକାଲି ତୁମେ ବହୁତ ଚୁପ୍ ରହୁଛ, କିଛି ହୋଇଛି କି? ଅମ୍ରିତା ଚମକି ପଡ଼ିଲା। ନା, କିଛି ହେଇନି। ଅଭିଷେକ ହସିଦେଇ କହିଲା, ମତେ ତୁମ ମୁହଁ ଦେଖିଲେ ହିଁ ବୁଝା ପଡ଼ିଯାଏ ତୁମ ମନରେ କଣ ଚାଲିଛି। ଅମ୍ରିତା ଆଶ୍ଚର୍ଯ୍ୟ ହୋଇ ତା ଆଡ଼କୁ ଚାହିଁଲା। କିନ୍ତୁ ଏଥର ସେ ଅଭିଷେକଙ୍କ ଆଖିକୁ ଅଧିକ ସମୟ ଚାହିଁପାରିଲା ନାହିଁ। ସେ ନିଜେ ମଧ୍ୟ ବୁଝିପାରୁନଥିଲା କାହିଁକି ତା ମନ ଅନ୍ୟ ଜଣଙ୍କ କଥା ଭାବୁଛି। ଯେଉଁ ମଣିଷ ପାଇଁ ସେ ନିଜ ପରିବାରକୁ ଛାଡ଼ିଥିଲା, ଯେଉଁ ମଣିଷ ତାର ସବୁଠାରୁ କଷ୍ଟର ସମୟରେ ତା ସାଥିରେ ଛିଡ଼ା ହୋଇଥିଲା, ସେହି ଅଭିଷେକକୁ ଏବେ ସେ ଧୀରେ ଧୀରେ ଅଣଦେଖା କରିବାକୁ ଲାଗିଥିଲା। ଆଉ ତା ମନରେ ଜାଗା ନେଉଥିଲା ରୋହିତ। ଦିନେ ଅଫିସ ଛାଡ଼ିବା ସମୟରେ ବହୁତ ବର୍ଷା ହେଉଥିଲା। ସମସ୍ତେ ଘରକୁ ଚାଲିଗଲେ। ଅମ୍ରିତା ଅଫିସ ବାରଣ୍ଡାରେ ଛିଡ଼ା ହୋଇ ବର୍ଷାକୁ ଦେଖୁଥିଲା। ରୋହିତ ତା ପାଖକୁ ଆସିଲା। ଘରକୁ ଯିବ ନାହିଁ? ବର୍ଷା ଟିକେ କମିଲେ ଯିବି। ରୋହିତ କହିଲା, ମୋ ପାଖରେ ଛତା ଅଛି, ଚାଲ ମୁଁ ତୁମକୁ ଛାଡ଼ିଦେବି। ଅମ୍ରିତା ପ୍ରଥମେ ମନା କଲା, କିନ୍ତୁ ପରେ ରୋହିତ ସହିତ ଚାଲିଗଲା। ସେହି ବର୍ଷା ରାତିରେ ଅମ୍ରିତାର ମନରେ କିଛି ଏମିତି ଘଟିଲା ଯାହାକୁ ସେ ନିଜେ ମଧ୍ୟ ବୁଝିପାରିଲା ନାହିଁ। ଘରେ ପହଞ୍ଚିବା ପରେ ରୋହିତ ତାକୁ ଗୋଟେ ମେସେଜ କଲା, ଘରେ ପହଞ୍ଚିଲ ତ? ଅମ୍ରିତା ତାର ଉତ୍ତର ଦେଲା, ହଁ। କିଛି ସମୟ ପରେ ଆଉ ଗୋଟେ ମେସେଜ ଆସିଲା, ଆଜି ତୁମ ସହିତ କଥା ହୋଇ ବହୁତ ଭଲ ଲାଗିଲା। ଅମ୍ରିତା ସେହି ମେସେଜକୁ ବହୁତ ସମୟ ଧରି ଚାହିଁ ରହିଲା। ତାପରେ ଫୋନ୍ ବନ୍ଦ କରିଦେଲା। କିନ୍ତୁ ତା ମନରେ ସେହି ଶବ୍ଦଗୁଡ଼ିକ ଘୂରିବାକୁ ଲାଗିଲା। ସେହି ରାତିରେ ଅଭିଷେକ ତା ପାଖରେ ଶୋଇଥିଲା। ଅମ୍ରିତା ତାକୁ ଦେଖିଲା, ତାପରେ ଆଖି ବନ୍ଦ କରିଦେଲା। ତା ମନରେ ପ୍ରଥମ ଥର ପାଇଁ ଗୋଟିଏ ଅପରାଧ ବୋଧ ଜନ୍ମ ନେଲା। କିନ୍ତୁ ସେହି ଅପରାଧ ବୋଧକୁ ସେ ଅଣଦେଖା କରିଦେଲା। ଦିନ ଗଡ଼ି ଚାଲିଲା। ରୋହିତ ଓ ଅମୃତାଙ୍କ କଥାବାର୍ତ୍ତା ବଢ଼ିଲା। ରୋହିତ ମନରେ ମଧ୍ୟ ଅମୃତା ପାଇଁ ଭାବନା ଜନ୍ମ ନେଇସାରିଥିଲା। ଗୋଟେ ଦିନ ସେ ଅମୃତାକୁ ଅଫିସ ପାଖରେ ଏକାକୀ ଡାକିଲା। ତା ମୁହଁରେ ଗମ୍ଭୀରତା ଥିଲା। ଅମୃତା ପଚାରିଲା, କଣ ହେଲା? ରୋହିତ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ମୋତେ ଗୋଟେ କଥା କହିବାର ଅଛି। କୁହ। ରୋହିତ ତା ଆଖିକୁ ଚାହିଁ କହିଲା, ମୁଁ ତୁମକୁ ଭଲ ପାଏ। ଅମୃତା ହଠାତ୍ ନୀରବ ହୋଇଗଲା। ତା ହାତ ଥରିବାକୁ ଲାଗିଲା। ସେ କିଛି କହିପାରିଲା ନାହିଁ। ରୋହିତ ପୁଣି କହିଲା, ମୁଁ ଜାଣିଛି ତମେ ବିବାହିତ। ମୁଁ ଏହା ମଧ୍ୟ ଜାଣିଛି ତୁମ ଜୀବନରେ ଅନ୍ୟ ଜଣେ ଅଛନ୍ତି। କିନ୍ତୁ ମୁଁ ମୋ ମନକୁ ଅଟକେଇ ପାରୁନି। ଅମୃତା ଚୁପ୍ ରହିଲା। ତା ମନରେ ଏକା ସାଙ୍ଗରେ ଅନେକ କଥା ଚାଲିଲା। ଅଭିଷେକର ମୁହଁ, ତା ସହିତ କଟିଥିବା ପିଲାଦିନ, ଘର ଛାଡ଼ିଥିବା ସେହି ରାତି, ତା ସ୍ୱପ୍ନ ପୂରଣ ପାଇଁ ଅଭିଷେକର ପରିଶ୍ରମ, ସବୁକିଛି ତା ଆଖି ଆଗରେ ଆସିଗଲା। କିନ୍ତୁ ତା ସହିତ ରୋହିତ କଥା ମଧ୍ୟ ତା ମନରେ ଘୁରି ବୁଲିବାକୁ ଲାଗିଲା। ସେହିଦିନ ଅମୃତା ରୋହିତକୁ କୌଣସି ଉତ୍ତର ଦେଲା ନାହିଁ। କେବଳ ଏତିକି କହିଲା, ମୋତେ ଟିକେ ସମୟ ଦରକାର। ଅମୃତା ସେଠାରୁ ଚାଲିଗଲା। କିନ୍ତୁ ତା ଜୀବନର ସବୁଠାରୁ ବଡ଼ ଭୁଲ ଆରମ୍ଭ ସେଇ ଦିନଠାରୁ ହୋଇସାରିଥିଲା। ଏବେ ପ୍ରଶ୍ନ ଥିଲା, ଅମୃତା କ'ଣ ରୋହିତଙ୍କ ପ୍ରେମକୁ ଗ୍ରହଣ କରିବ ନା ନିଜ ସ୍ୱାମୀ ଅଭିଷେକ ପାଖକୁ ଫେରିଯିବ? ଏହାର ଉତ୍ତର ଅମୃତା ନିଜେ ମଧ୍ୟ ଜାଣିନଥିଲା। କିନ୍ତୁ ତାର ଆଗାମୀ ନିଷ୍ପତ୍ତି ତାର ସମଗ୍ର ଜୀବନକୁ ଓଲଟପାଲଟ କରିଦେବ। ରୋହିତର ପ୍ରେମ ପ୍ରସ୍ତାବ ଶୁଣିବା ପରେ ଅମୃତାର ମନ ସମ୍ପୂର୍ଣ୍ଣ ଅସ୍ଥିର ହୋଇଯାଇଥିଲା। ସେ ଜାଣୁଥିଲା ଯେ ସେ ବିବାହିତ। ସେ ଏହା ମଧ୍ୟ ଜାଣିଥିଲା ଯେ ଅଭିଷେକ ତା ପାଇଁ କେତେ କଷ୍ଟ କରିଛି। ଯେଉଁ ମଣିଷ ପାଇଁ ସେ ନିଜ ପରିବାରକୁ ଛାଡ଼ିଥିଲା, ଆଜି ସେହି ମଣିଷକୁ ନେଇ ତା ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା। ସେହି ରାତିରେ ଅମୃତା ଘରକୁ ଫେରିଲା। ଅଭିଷେକ ସବୁଦିନ ଭଳି ହସି ହସି ପଚାରିଲେ, ଆଜି ଅଫିସ କେମିତି ଥିଲା? ଅମୃତା ଛୋଟ କରି କହିଲା, ଭଲ। ଅଭିଷେକ ଅନୁଭବ କଲେ ଯେ ଅମୃତା କିଛି ଚିନ୍ତାରେ ଅଛନ୍ତି। ସେ ପୁଣି ପଚାରିଲେ, କିଛି ଅସୁବିଧା ହୋଇଛି କି? ଅମୃତା କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ନା, କିଛି ନାହିଁ। କିନ୍ତୁ ତା ମନରେ ଝଡ଼ ଚାଲିଥିଲା। ସେ ରାତି ସାରା ଶୋଇପାରିଲା ନାହିଁ। ବାରମ୍ବାର ତା ମନରେ ଦୁଇଟି ମୁହଁ ଆସୁଥିଲା। ଗୋଟେ ଥିଲା ଅଭିଷେକ, ଯିଏ ତା ପାଇଁ ସବୁକିଛି ଛାଡ଼ି ଦେଇଥିଲା, ଆଉ ଅନ୍ୟ ଜଣେ ଥିଲା ରୋହିତ, ଯାହା ସହ ନୂଆ ପରିଚୟ ହୋଇଥିଲା। ପରଦିନ ଅଫିସରେ ରୋହିତ ପଚାରିଲା, ତମେ ମୋ କଥାର ଉତ୍ତର ଭାବିଛ କି? ଅମୃତା ଚୁପ୍ ରହିଲା। ରୋହିତ କହିଲା, ମୁଁ ତୁମକୁ ଜବରଦସ୍ତି କରୁନି, କେବଳ ମୋ ମନର କଥା କହିଛି। ଅମୃତା ଧୀର ସ୍ୱରରେ କହିଲା, ମୋତେ ଟିକେ ସମୟ ଦରକାର। କିନ୍ତୁ ଦିନକୁ ଦିନ ଅମୃତାର ମନରେ ପରିବର୍ତ୍ତନ ଆସିବାକୁ ଲାଗିଲା। ସେ ଏବେ ଅଭିଷେକ ସହ କମ୍ କଥା ହେଉଥିଲା। ଘରକୁ ଆସିଲେ ମଧ୍ୟ ଚୁପ୍ ରହୁଥିଲା। ଅଭିଷେକ ବାରମ୍ବାର ପଚାରୁଥିଲା, ଅମୃତା, କଣ ହେଇଛି? କିନ୍ତୁ ଅମୃତା ସବୁବେଳେ କହୁଥିଲା, କିଛି ନାହିଁ। ଗୋଟେ ଦିନ ଅମୃତା ସାହସ କରି ଅଭିଷେକକୁ ସବୁ କଥା କହିଦେଲା। ସେ କହିଲା, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି। ଅଭିଷେକ ହସିଦେଇ କହିଲା, କୁହ। ଅମୃତାର ହାତ ଥରିବାକୁ ଲାଗିଲା। ମୋ ଅଫିସରେ ଜଣେ ଅଛନ୍ତି, ରୋହିତ। ଅଭିଷେକ ଶାନ୍ତ ଭାବରେ ଶୁଣୁଥିଲେ। ଅମୃତା କହିଲା, ସେ ମୋତେ ଭଲ ପାଆନ୍ତି। ଅଭିଷେକ କିଛି ସମୟ ଚୁପ୍ ରହିଲା। ତା ମୁହଁର ହସ ଧୀରେ ଧୀରେ ହଜିଗଲା। କିନ୍ତୁ ସେ ରାଗିଲା ନାହିଁ। ଧୀର ସ୍ୱରରେ ପଚାରିଲା, ଆଉ ତୁମେ? ଅମୃତା ମୁଣ୍ଡ ତଳକୁ କରିଦେଲା। କିଛି ସମୟ ପରେ କହିଲା, ମୁଁ ଜାଣିନି, କିନ୍ତୁ ମୋ ମନ ବଦଳି ଯାଇଛି। ଏ କଥା ଶୁଣି ଅଭିଷେକର ହୃଦୟ ଭାଙ୍ଗିଗଲା। କିନ୍ତୁ ସେ ତଥାପି ବି ଶାନ୍ତ ରହିଲା। ସେ କହିଲା, ଅମୃତା, ତୁମେ ଭୁଲିଗଲ କି ଆମେ କେତେ କଷ୍ଟ କରି ଏଠାକୁ ଆସିଛୁ? ଅମୃତାର ଆଖିରେ ଲୁହ ଆସିଗଲା। ମୁଁ ଜାଣିଛି। ତୁମ ପାଇଁ ମୁଁ କେବେ କିଛି କମ୍ କରିଛି କି? ଅମୃତା କାନ୍ଦି କାନ୍ଦି କହିଲା, ନା, ତୁମେ କେବେ କିଛି କମ୍ କରିନାହଁ। ତାହେଲେ? ଅମୃତାର ପାଖରେ କୌଣସି ଉତ୍ତର ନଥିଲା। କିଛି ଦିନ ପରେ ଅମୃତା କହିଲା, ମୁଁ ରୋହିତ ସହିତ ରହିବାକୁ ଚାହୁଁଛି। ଅଭିଷେକ ଯେମିତି ପଥର ହୋଇଗଲା। ସେ ବହୁତ ସମୟ ଚୁପ୍ ରହିଲା। ତାପରେ ଧୀର ସ୍ୱରରେ କହିଲା, ତୁମ ଖୁସି ଯଦି ସେଠି ଅଛି, ମୁଁ ତୁମକୁ ଅଟକେଇବି ନାହିଁ। ଅମୃତା ଆଶ୍ଚର୍ଯ୍ୟ ହୋଇଗଲା, ତୁମେ ମୋ ଉପରେ ରାଗୁନାହଁ? ଅଭିଷେକ ଆଖିର ଲୁହ ଲୁଚାଇ କହିଲା, ପ୍ରେମର ଅର୍ଥ ଜବରଦସ୍ତି ନୁହେଁ। ମୁଁ ଚାହେଁ ତୁମେ ଖୁସିରେ ରୁହ।
ଏହା କହି ଅଭିଷେକ ଘରର ଅନ୍ୟ ଘରକୁ ଚାଲିଗଲା। ସେହି ରାତିରେ ସେ ଏକା ବସି କାନ୍ଦିଲା। ତାଙ୍କ ମନରେ କେବଳ ଗୋଟେ କଥା ଥିଲା, ଯାହା ପାଇଁ ମୁଁ ସବୁକିଛି ଛାଡ଼ିଥିଲି, ଆଜି ସେ ମୋତେ ଛାଡ଼ି ଯାଉଛି। କିଛି ଦିନ ପରେ ଅମୃତା ଅଭିଷେକକୁ ଛାଡ଼ି ଚାଲିଗଲା। ରୋହିତ ସହିତ ନୂଆ ଜୀବନ ଆରମ୍ଭ କଲା। ଅଭିଷେକ ଏକା ହୋଇଗଲା, କିନ୍ତୁ ସେ ଭାଙ୍ଗି ପଡ଼ିଲା ନାହିଁ। ସେ ନିଜ କାମ ଉପରେ ଧ୍ୟାନ ଦେଲା। ଦିନ ରାତି ପରିଶ୍ରମ କରିବାକୁ ଲାଗିଲା। ଆଉ ଏପଟେ ଅମୃତା ଭାବୁଥିଲା, ଏବେ ମୋ ଜୀବନରେ କେବଳ ଖୁସି ହିଁ ଖୁସି ରହିବ। କିନ୍ତୁ ସେ ଜାଣିନଥିଲା, କେବେ କେବେ ମଣିଷ ନିଜ ହାତରେ ନିଜ ଖୁସିକୁ ହରାଇ ଦିଏ। ଆଉ ରୋହିତର ଅସଲି ଚେହେରା ଏବେ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଯାଉଥିଲା। ଅଭିଷେକକୁ ଛାଡ଼ି ଅମୃତା ରୋହିତ ସହିତ ନୂଆ ଜୀବନ ଆରମ୍ଭ କଲା। ପ୍ରଥମ କିଛି ଦିନ ସବୁକିଛି ବହୁତ ଭଲ ଥିଲା। ରୋହିତ ଅମୃତାକୁ ଭଲ ପାଉଥିଲା। ତା ପାଇଁ ଛୋଟ ଛୋଟ ଉପହାର ଆଣୁଥିଲା ଏବଂ ତା ସହ ବହୁତ ସମୟ କଥା ହେଉଥିଲା। ଅମୃତା ଭାବିଲା, ମୁଁ ହୁଏତ ଠିକ୍ ନିଷ୍ପତ୍ତି ନେଇଛି। କିନ୍ତୁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ଧୀରେ ଧୀରେ ରୋହିତର ବ୍ୟବହାର ବଦଳିବାକୁ ଲାଗିଲା। ପୂର୍ବରୁ ସେ ଅମୃତାର ଛୋଟ ଛୋଟ କଥାକୁ ମଧ୍ୟ ଧ୍ୟାନ ଦେଉଥିଲା। ଏବେ ସେହି କଥାରେ ତାକୁ ରାଗ ଆସୁଥିଲା। ଦିନେ ଅମୃତା ରୋହିତକୁ କହିଲା, ଆଜି ଅଫିସରୁ ଟିକେ ଶୀଘ୍ର ଆସିବ, ତୁମ ସହିତ କିଛି କଥା ଅଛି। ରୋହିତ ରାଗିଯାଇ କହିଲା, ମୁଁ କ'ଣ ସବୁବେଳେ ତୁମ ପାଖରେ ବସି ରହିବି? ଅମୃତା ଚୁପ୍ ହୋଇଗଲା। ମୁଁ ତ ସେମିତି କହିନି, ତାହେଲେ ଏତେ ପଚାରୁଛ କାହିଁକି? ଅମୃତା କିଛି କହିଲା ନାହିଁ। ସେହି ଦିନ ପ୍ରଥମ ଥର ପାଇଁ ତା ମନରେ ଭୟ ଜନ୍ମ ନେଲା। କିନ୍ତୁ ସେ ଭାବିଲା, ହୁଏତ ରୋହିତଙ୍କ ମନ ଖରାପ ଅଛି। ସେ ତାଙ୍କୁ କ୍ଷମା କରିଦେଲା। କିନ୍ତୁ ଏମିତି ଘଟଣା ବାରମ୍ବାର ହେବାକୁ ଲାଗିଲା। ରୋହିତ ଅମୃତା ଉପରେ ସନ୍ଦେହ କରିବାକୁ ଲାଗିଲା। ଅମୃତା ଅଫିସରେ କାହା ସହ କଥା ହେଲେ ପଚାରୁଥିଲା, କାହା ସହ କଥା ହେଉଥିଲ? ଅମୃତା କହୁଥିଲା, ଅଫିସର ଲୋକ ଥିଲେ। ରୋହିତ କହୁଥିଲା, ତୁମ ଉପରେ ମୁଁ କେମିତି ବିଶ୍ୱାସ କରିବି? ଏହି କଥା ଶୁଣି ଅମୃତା ଚୁପ୍ ହୋଇଯାଉଥିଲା। ଦିନେ ସେ ରୋହିତକୁ ପଚାରିଲା, ତୁମେ ମୋ ଉପରେ ବିଶ୍ୱାସ କରୁନାହ କାହିଁକି? ରୋହିତ ହସିବାକୁ ଲାଗିଲା, ତୁମେ ଯେତେବେଳେ ତୁମ ସ୍ୱାମୀଙ୍କୁ ଛାଡ଼ି ମୋ ପାଖକୁ ଆସିପାରିଲ, ମୋତେ କେମିତି ବିଶ୍ୱାସ ହେବ ଯେ ଦିନେ ମୋତେ ମଧ୍ୟ ଛାଡ଼ିକି ଯିବ ନାହିଁ ବୋଲି? ଏଇ କଥା ଅମୃତାର ହୃଦୟକୁ ଭାଙ୍ଗିଦେଲା। ସେ କହିଲା, ମୁଁ ତୁମ ପାଇଁ ମୋ ଜୀବନ ବଦଳାଇ ଦେଲି। ରୋହିତ କହିଲା, ସେଥିପାଇଁ ତ ମୁଁ ଡରୁଛି। ଅମୃତା ଆଉ କିଛି କହିଲା ନାହିଁ। ସେ ଧୀରେ ଧୀରେ ବୁଝିବାକୁ ଲାଗିଲା ଯେ ରୋହିତ ଯେଉଁ ମଣିଷ ଭଳି ତାକୁ ଲାଗୁଥିଲା, ସେ ଅସଲରେ ସେମିତି ନୁହେଁ। କିଛି ଦିନ ପରେ ରୋହିତ ମଦ ପିଇ ଘରକୁ ଆସିବାକୁ ଲାଗିଲା। ସେ ଆସିଲେ ଘରେ ଛୋଟ ଛୋଟ କଥାରେ ଝଗଡ଼ା ହେଉଥିଲା। ଦିନେ ଅମୃତା କହିଲା, ତୁମେ ଏମିତି ମଦ ପିଅନି, ତୁମେ ନିଜକୁ ନଷ୍ଟ କରୁଛ। ରୋହିତ ରାଗିଗଲା, ମୋତେ ଉପଦେଶ ଦିଅନି, ମୁଁ ତୁମ ଭଲ ପାଇଁ କହୁଛି, ତୁମେ ମୋ ଭଲ ବୁଝିବା ଦରକାର ନାହିଁ। ଏହା କହି ରୋହିତ ଟେବୁଲ ଉପରେ ଥିବା ଗୋଟେ ଗ୍ଲାସ୍ ଫିଙ୍ଗିଦେଲା। ଗ୍ଲାସଟି ଭାଙ୍ଗିଗଲା। ଅମୃତା ଡରିଗଲା। ସେ ଚୁପ୍ ହୋଇ ଗୋଟେ କୋଣରେ ଠିଆ ହୋଇଗଲା। ସେହି ରାତିରେ ତା ଆଖିରେ ନିଦ ନଥିଲା। ତାର ମନେ ପଡ଼ିଲା ଅଭିଷେକର କଥା, ତୁମେ ଥକି ଯାଇଥିଲେ ମୋତେ କହିବ, ତୁମେ ଖୁସି ରୁହ, ସେଇଟା ମୋ ପାଇଁ ସବୁଠାରୁ ବଡ଼ କଥା। ଅମୃତା ତକିଆରେ ମୁହଁ ଲୁଚାଇ କାନ୍ଦିଲା। ସେହି ରାତିରେ ପ୍ରଥମ ଥର ପାଇଁ ସେ ନିଜ ନିଷ୍ପତ୍ତିକୁ ନେଇ ପଶ୍ଚାତାପ କଲା। କିନ୍ତୁ ତଥାପି ସେ ଭାବିଲା, ହୁଏତ ରୋହିତ ବଦଳିଯିବ। ସେ ଆଉ କିଛି ଦିନ ଅପେକ୍ଷା କଲା, କିନ୍ତୁ ରୋହିତ ଆହୁରି ଅଧିକ ମଦ ପିଇବାକୁ ଲାଗିଲା। ତା ରାଗ ମଧ୍ୟ ବଢ଼ିଗଲା। ଗୋଟେ ରାତିରେ ରୋହିତ ଅମୃତାକୁ କହିଲା, ତୁମେ ତୁମ ପ୍ରଥମ ସ୍ୱାମୀକୁ ଛାଡ଼ି ମୋ ପାଖକୁ ଆସିଲ, ତେବେ ମୁଁ ତୁମ ଉପରେ କେମିତି ବିଶ୍ୱାସ କରିବି? ଅମୃତା କାନ୍ଦି କାନ୍ଦି କହିଲା, ମୁଁ ତୁମକୁ ଭଲ ପାଉଥିଲି। ରୋହିତ କହିଲା, ପ୍ରେମ? ତୁମେ ଜାଣିଛ କି ପ୍ରେମ କ'ଣ? ଅମୃତା ନୀରବ ହୋଇଗଲା। ରୋହିତ ତା ଉପରେ ରାଗି ଘରୁ ବାହାରିଗଲା। ସେହି ରାତିରେ ଅମୃତା ଏକା ବସି ନିଜ ଜୀବନକୁ ମନେ ପକାଇଲା। ତା ଆଖି ଆଗରେ ପିଲାଦିନର ଅଭିଷେକ ଆସିଲେ। ସ୍କୁଲର ସେହି ଦିନ, ଏକାଠି ଖେଳୁଥିବା ଦିନ, କଲେଜର ସେହି ସମୟ, ଘର ଛାଡ଼ିବାର ସେହି ରାତି, କଷ୍ଟର ସମୟରେ ଅଭିଷେକର ସେହି ସାଥ, ତାର ପାଠପଢ଼ା ପାଇଁ ଅଭିଷେକର ପରିଶ୍ରମ, ସବୁକିଛି ତା ମନରେ ଗୋଟେ ପରେ ଗୋଟେ ଆସିଗଲା। ଅମୃତା ନିଜକୁ ପଚାରିଲା, ମୁଁ କ'ଣ କରିଥିଲି? ତା ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ନିଜ ମନରେ କହିଲା, ଯେଉଁ ମଣିଷ ମୋ ପାଇଁ ସବୁକିଛି କରିଥିଲେ, ମୁଁ ସେହି ମଣିଷକୁ ହିଁ ଛାଡ଼ିଥିଲି। କିନ୍ତୁ ଏବେ ଫେରିବାର ରାସ୍ତା କେଉଁଠି? ଅମୃତା ପାଖରେ କୌଣସି ଉତ୍ତର ନଥିଲା। ଆଉ ସେ ଜାଣିନଥିଲା ଯେ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଏବେ ମଧ୍ୟ ଆସିବାକୁ ବାକି ଅଛି। ରୋହିତ ସହିତ ଅମୃତା ପାଇଁ ଦିନଗୁଡ଼ିକ କଷ୍ଟକର ହେଇଯାଉଥିଲା।
ଯେଉଁ ରୋହିତ କେବେ ତା ଛୋଟ ଛୋଟ କଥାକୁ ବୁଝୁଥିଲା, ଏବେ ସେହି ରୋହିତ ତା କଥାକୁ ଶୁଣିବାକୁ ମଧ୍ୟ ଚାହୁଁନଥିଲା। ରୋହିତ ପ୍ରାୟ ପ୍ରତିଦିନ ମଦ ପିଇ ଘରକୁ ଆସୁଥିଲା। ଅମୃତା ତାକୁ ବୁଝାଉଥିଲା, ରୋହିତ, ଏମିତି କରନି, ଆମ ଜୀବନ ନଷ୍ଟ ହୋଇଯିବ। କିନ୍ତୁ ରୋହିତ ତା କଥାକୁ ଶୁଣୁନଥିଲା। ଓଲଟା ଛୋଟ ଛୋଟ କଥାରେ ତା ସହିତ ଝଗଡ଼ା କରୁଥିଲା। ଗୋଟେ ଦିନ ଅମୃତା ସାହସ କରି କହିଲା, ତୁମେ ମୋତେ ଏମିତି ବ୍ୟବହାର କାହିଁକି କରୁଛ? ମୁଁ ତୁମ ପାଇଁ ମୋର ସବୁକିଛି ଛାଡ଼ିଛି। ରୋହିତ କିଛି ସମୟ ତାକୁ ଚାହିଁ ରହିଲା। ତାପରେ ହସି ହସି କହିଲା, କିଏ କହିଥିଲା ତୁମକୁ ସବୁକିଛି ଛାଡ଼ିବାକୁ? ଅମୃତା ଯେମିତି ପଥର ହୋଇଗଲା। କଣ କହିଲ? ମୁଁ ତୁମକୁ କେବେ କହିନଥିଲି ଯେ ତୁମ ସ୍ୱାମୀକୁ ଛାଡ଼ିଦିଅ। ଅମୃତାଙ୍କ ଆଖିରେ ଲୁହ ଆସିଗଲା। ସେ କହିଲା, ତୁମେ ମୋତେ ଭଲ ପାଉଥିଲ ବୋଲି କହିଥିଲ। ରୋହିତ ଶାନ୍ତ ଭାବରେ କହିଲା, ସେତେବେଳେ ମୋତେ ଭଲ ଲାଗୁଥିଲା, ଏବେ ମୋତେ ଭଲ ଲାଗୁନି। ଏଇ କଥା ଶୁଣି ଅମୃତାର ହୃଦୟ ଭାଙ୍ଗିଗଲା। ସେ ଚୁପ୍ ହୋଇଗଲା। ସେଇଦିନ ତାକୁ ପ୍ରଥମ ଥର ପାଇଁ ବୁଝା ପଡ଼ିଲା, କେବଳ କାହାର ମିଠା କଥାକୁ ଭଲ ପାଇବା ଭାବିନେବା କେତେ ବଡ଼ ଭୁଲ ହୋଇପାରେ। କିଛି ଦିନ ପରେ ରୋହିତର ବ୍ୟବହାର ଆହୁରି ଖରାପ ହେବାକୁ ଲାଗିଲା। ସେ ଅମୃତାକୁ ଅପମାନ କରୁଥିଲା। କେବେ କେବେ ରାଗରେ ତାକୁ ଧକ୍କା ମଧ୍ୟ ଦେଉଥିଲା। ଅମୃତା ଭୟରେ କାହାକୁ କିଛି କହୁନଥିଲା। ଅଫିସରେ ମଧ୍ୟ ସେ ଚୁପ୍ ହୋଇଯାଉଥିଲା। ସହକର୍ମୀମାନେ ପଚାରୁଥିଲେ, ଅମୃତା, ତୁ ଆଜିକାଲି ଏତେ ଚୁପ୍ କାହିଁକି? ସେ ହସିଦେଇ କହୁଥିଲା, କିଛି ନାହିଁ। କିନ୍ତୁ ତା ମନ ଭିତରେ ସବୁକିଛି ଭାଙ୍ଗି ଯାଉଥିଲା। ତାଠାରୁ ଆହୁରି ବଡ଼ ଦୁଃଖ ଥିଲା, ସେ ବି ନିଜ ଚାକିରିକୁ ମଧ୍ୟ ଠିକ୍ ଭାବରେ କରିପାରୁନଥିଲା। ବାରମ୍ବାର ଅଫିସରେ ଭୁଲ ହେଉଥିଲା। ଅଧିକାରୀମାନେ ତାକୁ ଚେତାବନୀ ଦେଲେ, କିନ୍ତୁ ଅମୃତାର ମନରେ କିଛି ରହିନଥିଲା। ତା ମନରେ କେବଳ ଗୋଟେ ପ୍ରଶ୍ନ ଥିଲା, ମୁଁ ଏତେ ବଡ଼ ଭୁଲ କାହିଁକି କଲି? ଗୋଟେ ଦିନ ଅଫିସରେ ଅମୃତାକୁ ମ୍ୟାନେଜର ଡାକିଲେ, ଅମୃତା, ତମ କାମରେ ଗତ କିଛି ଦିନ ହେଲା ବହୁତ ଭୁଲ ହେଉଛି। ଅମୃତା ମୁଣ୍ଡ ତଳକୁ କରି ଠିଆ ହେଲା। ସାର୍, ମୋତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ମ୍ୟାନେଜର କହିଲେ, ଆମେ ତୁମକୁ ଅନେକ ଥର କହିଛୁ, କିନ୍ତୁ ତୁମ କାମରେ କୌଣସି ସୁଧାର ହେଉନାହିଁ। ଅମୃତାର ଆଖିରେ ଲୁହ ଆସିଗଲା। ସାର୍, ମୋତେ ଚାକିରିଟା ଦରକାର। ମ୍ୟାନେଜର କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ତମେ ଆଜିଠାରୁ ଆଉ ଅଫିସକୁ ଆସିବା ଦରକାର ନାହିଁ। ଅମୃତାର ପାଦ ତଳୁ ମାଟି ଖସିଗଲା। ତା ଚାକିରି ମଧ୍ୟ ଚାଲିଗଲା। ସେହିଦିନ ଅମୃତା ଘରକୁ ଫେରିଲା। ରୋହିତ ଘରେ ଥିଲା। ଅମୃତା ଧୀର ସ୍ୱରରେ କହିଲା, ମୋ ଚାକିରି ଚାଲିଗଲା। ରୋହିତ ତା ଆଡ଼କୁ ଚାହିଁ କହିଲା, ତାହେଲେ ମୁଁ ଏବେ କ'ଣ କରିବି? ରୋହିତ ରାଗିଯାଇ କହିଲା, ମୋ ଉପରେ ଆଉ ବୋଝ ହୋଇ ରୁହନି। ଅମୃତା ଆଶ୍ଚର୍ଯ୍ୟ ହୋଇଗଲା, ମୁଁ ତୁମ ଉପରେ ବୋଝ? ରୋହିତ କହିଲା, ହଁ, ତୁମେ ନିଜ ଜୀବନକୁ ନିଜେ ନଷ୍ଟ କରିଛ। ଏବେ ତାର ଦାୟିତ୍ୱ ମୋର ନୁହେଁ। ଏହା କହି ରୋହିତ ଘରୁ ବାହାରିଗଲା। ଅମୃତା ସେହି ଜାଗାରେ ବସି କାନ୍ଦିଲା। ସେ ମନେ ମନେ କହିଲା, ଅଭିଷେକ, ମୁଁ ତୁମ ପ୍ରତି କେତେ ଅନ୍ୟାୟ କରିଛି। କିଛି ଦିନ ପରେ ରୋହିତ ମଧ୍ୟ ଅମୃତାକୁ ଛାଡ଼ି ଚାଲିଗଲା। ଯିବା ପୂର୍ବରୁ ସେ କେବଳ ଏତିକି କହିଲା, ମୁଁ ତୁମ ସହିତ ଆଉ ରହିପାରିବି ନାହିଁ। ଅମୃତା ତା ହାତ ଧରି କାନ୍ଦି କାନ୍ଦି କହିଲା, ରୋହିତ, ମୋତେ ଏକୁଟିଆ କରି ଯାଅନି। କିନ୍ତୁ ରୋହିତ ପଛକୁ ଚାହିଁଲା ନାହିଁ। କବାଟ ବନ୍ଦ ହୋଇଗଲା। ଅମୃତା ଧୀରେ ଧୀରେ ତଳେ ବସି ପଡ଼ିଲା। ସେହି ଦିନ ତା ପାଖରେ ନା ଥିଲା ସ୍ୱାମୀ, ନା ଥିଲା ପ୍ରେମିକ, ନା ଥିଲା ଚାକିରି। ଆଉ ତା ପରିବାର ମଧ୍ୟ ତାକୁ ଆପଣେଇବା ପାଇଁ ପ୍ରସ୍ତୁତ ନଥିଲେ। ଅମୃତା ନିଜକୁ ଆଇନାରେ ଦେଖିଲା। କିଛି ମାସ ମଧ୍ୟରେ ସେ ଯେମିତି ଅନ୍ୟ ଜଣେ ମଣିଷ ହୋଇଯାଇଥିଲା। ସେ ନିଜ ମୁହଁକୁ ଚାହିଁ କହିଲା, ଅମୃତା, ତୁ ଇଏ କ'ଣ କରିଥିଲୁ? ପରଦିନ ସକାଳେ ସେ ନିଜ ପରିବାର ପାଖକୁ ଫେରିବାକୁ ଚେଷ୍ଟା କଲା। କିନ୍ତୁ ଯେତେବେଳେ ନିଜ ଗାଁରେ ପହଞ୍ଚିଲା, ଘରର କବାଟ ପାଖରେ ଠିଆ ହୋଇ ତା ହୃଦୟ ଥରିଗଲା। ସେ କବାଟ ଠକ୍ ଠକ୍ କଲା। ମା କବାଟ ଖୋଲିଲେ। ଅମୃତାକୁ ଦେଖି ମାଙ୍କ ଆଖିରେ ଲୁହ ଆସିଗଲା, କିନ୍ତୁ ମା କିଛି କହିଲେ ନାହିଁ। ଅମୃତା କାନ୍ଦି କାନ୍ଦି କହିଲା, ମା, ମୋତେ କ୍ଷମା କରିଦେ। ମା ତାକୁ ଚାହିଁ ରହିଲେ, କିନ୍ତୁ ପଛରୁ ବାପାଙ୍କ ଶବ୍ଦ ଆସିଲା, ତାକୁ ଘର ଭିତରକୁ ଆସିବାକୁ ଦିଅନି। ଅମୃତାର ହୃଦୟ ଭାଙ୍ଗିଗଲା। ସେ ମାଙ୍କ ପାଦ ଧରି କାନ୍ଦିଲା, ମା, ମୋର ବହୁତ ବଡ଼ ଭୁଲ ହୋଇଯାଇଛି। ମା ମଧ୍ୟ କାନ୍ଦୁଥିଲେ, କିନ୍ତୁ ବାପାଙ୍କ ନିଷ୍ପତ୍ତି ବଦଳିଲା ନାହିଁ। ଅମୃତା ଧୀରେ ଧୀରେ ସେଠାରୁ ଚାଲିଗଲା। ପଛରୁ ମାଙ୍କର କାନ୍ଦିବା ଶବ୍ଦ ଶୁଣାଯାଉଥିଲା, କିନ୍ତୁ ଅମୃତା ଆଉ ପଛକୁ ଚାହିଁଲା ନାହିଁ। ସେ ରାସ୍ତା କଡ଼ରେ ଆସି ବସିଗଲା। ତା ପାଖରେ ଥିଲା କେବଳ ଗୋଟିଏ ଛୋଟ ବ୍ୟାଗ୍ ଆଉ ଆଖିରେ ଥିଲା ଅସୀମ ଲୁହ। ସେହି ସମୟରେ ତା ମନରେ ଗୋଟେ ନାଁ ଆସିଲା, ଅଭିଷେକ। କିନ୍ତୁ ଏତେ ବଡ଼ ଭୁଲ କରିବା ପରେ ସେ କେମିତି ତାଙ୍କ ସାମ୍ନାରେ ଯାଇ ଠିଆ ହେବ? ଏହି ପ୍ରଶ୍ନର ଉତ୍ତର ତା ପାଖରେ ବି ନଥିଲା। ଆଉ ସେ ଜାଣିନଥିଲା ଯେ ଅଭିଷେକ ଏ ସମୟରେ କୋଉଠି ଅଛନ୍ତି, କଣ କରୁଛନ୍ତି ଏବଂ ଭାଗ୍ୟ ତାଙ୍କ ଦୁହିଁଙ୍କୁ ପୁଣି କେଉଁଠିକୁ ନେଇଯିବ। ଅମୃତା ରାସ୍ତା କଡ଼ରେ ବସି ନିଜ ଭାଗ୍ୟକୁ ଦୋଷ ଦେଉଥିଲା। ତା ଆଖିରୁ ଲୁହ ଅଟକୁ ନଥିଲା। ସେହି ରାସ୍ତାରେ ଯାଉଥିବା ଲୋକମାନେ ତାକୁ ଦେଖୁଥିଲେ, କିନ୍ତୁ କେହି ତା ପାଖକୁ ଆସୁନଥିଲେ। ଅମୃତା ନିଜ ମନରେ କହୁଥିଲା, ମୁଁ ଯେଉଁ ମଣିଷକୁ ନିଜ ଜୀବନଠାରୁ ଅଧିକ ଭଲ ପାଇଥିଲି, ତାକୁ ମୁଁ ନିଜେ ଛାଡ଼ିଦେଲି। ଆଜି ମୋ ପାଖରେ କିଛି ନାହିଁ, ନା ସ୍ୱାମୀ, ନା ଚାକିରି, ନା ଘର। ସେ ନିଜ ମୁହଁକୁ ଦୁଇ ହାତରେ ଲୁଚାଇ କାନ୍ଦିବାକୁ ଲାଗିଲା। ସେହି ସମୟରେ ତାର ମନେ ପଡ଼ିଲା ଅଭିଷେକର ସେହି କଥା, ତୁମ ଖୁସି ଯେଉଁଠି ଅଛି ତୁମେ ସେଇଠି ରୁହ। ସେତେବେଳେ ଅମୃତା ଭାବିଥିଲା ଅଭିଷେକ ତାକୁ ଭଲ ପାଉନାହାନ୍ତି, କିନ୍ତୁ ଆଜି ସେ ବୁଝୁଥିଲା ସେହି ମଣିଷଟି ହୁଏତ ତାକୁ ସବୁଠାରୁ ଅଧିକ ଭଲ ପାଉଥିଲା। ଅନ୍ୟପଟେ ଅଭିଷେକ, ଅମୃତା ତାକୁ ଛାଡ଼ିଯିବା ପରେ ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଥିଲା। ପ୍ରଥମ କିଛି ଦିନ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଘରର ପ୍ରତ୍ୟେକ କୋଣରେ ଅମୃତାର ସ୍ମୃତି ଥିଲା। ରୋଷେଇ ଘରେ ତା ହାତରେ ରଖାଯାଇଥିବା ଛୋଟ ଛୋଟ ଜିନିଷ, ଟେବୁଲ ଉପରେ ଥିବା ତାଙ୍କ ବହି ଆଲମାରି, ଆଉ ଆଲମାରିରେ ଥିବା କିଛି ପୁରୁଣା କପଡ଼ା, ସବୁକିଛି ଅଭିଷେକକୁ ଅମୃତାର କଥା ମନେ ପକାଉଥିଲା। ଦିନେ ସେ ଆଲମାରି ଖୋଲିଲେ। ସେଠାରେ ଗୋଟିଏ ପୁରୁଣା ଫଟୋ ପଡ଼ିଥିଲା। ଫଟୋରେ ଥିଲେ ଅମୃତା ଓ ଅଭିଷେକ। ଦୁହେଁ ସ୍କୁଲ ପୋଷାକ ପିନ୍ଧି ହସୁଥିଲେ। ଅଭିଷେକ ଫଟୋଟିକୁ ହାତରେ ଧରି ବହୁତ ସମୟ ଚାହିଁ ରହିଲେ। ତାଙ୍କ ଆଖିରେ ଲୁହ ଆସିଗଲା। ସେ ଧୀର ସ୍ୱରରେ କହିଲେ, ଅମୃତା, ତୁମେ ମୋତେ ଛାଡ଼ି ଚାଲିଗଲ, କିନ୍ତୁ ମୁଁ ଆଜି ବି ତୁମକୁ ଖରାପ ଭାବିପାରୁନି। ସେହି ଫଟୋଟିକୁ ସେ ଆଲମାରିରେ ପୁଣି ରଖିଦେଲେ। ତାପରେ ନିଜକୁ ସମ୍ଭାଳିଲେ। ସେ ନିଷ୍ପତ୍ତି ନେଲେ, ମୋ ଜୀବନ ଏଠାରେ ଶେଷ ହୋଇଯାଇ ନାହିଁ। ଅଭିଷେକ ନିଜ କାମରେ ଆହୁରି ଅଧିକ ମନ ଦେବାକୁ ଲାଗିଲେ। ସେ ଦିନ ରାତି ପରିଶ୍ରମ କଲେ, ନିଜ ଦକ୍ଷତା ବଢ଼ାଇଲେ। କିଛି ବର୍ଷ ମଧ୍ୟରେ ତାଙ୍କ ପଦବୀ ବଢ଼ିଗଲା, ଦରମା ମଧ୍ୟ ବଢ଼ିଲା। ଯେଉଁ ଅଭିଷେକ ଦିନେ ଛୋଟ ଘରରେ ଅମୃତା ସହିତ ରହୁଥିଲେ, ଆଜି ସେ ନିଜ ପରିଶ୍ରମରେ ଗୋଟିଏ ଭଲ ଘର କରିଥିଲେ। ଗୋଟେ ଦିନ ଅଫିସରେ ଜଣେ ବଡ଼ ଅଧିକାରୀ ତାଙ୍କୁ କହିଲେ, ଅଭିଷେକ, ତୁମର ପରିଶ୍ରମ ମୋତେ ବହୁତ ଭଲ ଲାଗେ। ଆଗାମୀ ମାସରୁ ତୁମକୁ ଆମ କମ୍ପାନୀରେ ଗୋଟେ ବଡ଼ ଦାୟିତ୍ୱ ଦିଆଯିବ। ଅଭିଷେକ ଧନ୍ୟବାଦ ଦେଲେ। ତାଙ୍କ ଜୀବନ ଧୀରେ ଧୀରେ ସଫଳତା ଆଡ଼କୁ ଯାଉଥିଲା, କିନ୍ତୁ ତାଙ୍କ ମନରେ ଗୋଟେ କୋଣରେ ଅମୃତାର ସ୍ମୃତି ଏବେ ବି ଥିଲା। ସେ କେବେ ଅମୃତାକୁ ଖୋଜିବାକୁ ଚେଷ୍ଟା କଲେ ନାହିଁ, କାରଣ ସେ ଭାବୁଥିଲେ ସେ ଯେଉଁ ଜୀବନ ଚାହିଁଥିଲା ସେହି ଜୀବନ ତାକୁ ମିଳିଥିବ। ସେ ଜାଣିନଥିଲେ ଯେ ଅମୃତାଙ୍କ ଜୀବନ ସମ୍ପୂର୍ଣ୍ଣ ଓଲଟି ଯାଇଛି। ଅମୃତାର ଅବସ୍ଥା କିନ୍ତୁ ଦିନକୁ ଦିନ ଖରାପ ହେଉଥିଲା। ଚାକିରି ନଥିବାରୁ ତା ପାଖରେ ଟଙ୍କା ନଥିଲା। ପରିବାର ତାକୁ ଘରେ ରଖିବାକୁ ମନା କରିଦେଇଥିଲେ। ରୋହିତ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥିଲା। କିଛି ଦିନ ଧରି ସେ ଗୋଟିଏ ଛୋଟ ଘରେ ଏକା ରହିଲା, କିନ୍ତୁ ଘର ଭଡ଼ା ଦେବାକୁ ମଧ୍ୟ ଟଙ୍କା ନଥିଲା। ଶେଷରେ ଘର ମାଲିକ ତାକୁ ଘର ଖାଲି କରିବାକୁ କହିଲା। ଅମୃତା ନିଜ ଜିନିଷପତ୍ର ଗୋଟେ ଛୋଟ ବ୍ୟାଗରେ ରଖିଲା। ସେହି ବ୍ୟାଗଟିକୁ ନେଇ ସେ ରାସ୍ତାକୁ ବାହାରିଲା। କେଉଁଠିକି ଯିବ, କାହା ପାଖକୁ ଯିବ, ତାକୁ କିଛି ଜଣା ନଥିଲା। ସେ ଚାଲି ଚାଲି ଗୋଟେ ବଡ଼ ରାସ୍ତା ପାଖକୁ ଆସିଲା। ସେଠାରେ ଗୋଟିଏ ବଡ଼ ଦୋକାନ ପାଖରେ ବସିଗଲା। କିଛି ସମୟ ପରେ ତା ପେଟରେ ଭୋକ ଲାଗିଲା। ସେ ନିଜ ବ୍ୟାଗ ଖୋଲି ଦେଖିଲା, ବ୍ୟାଗରେ ଥିଲା ମାତ୍ର କିଛି ଟଙ୍କା। ସେହି ଟଙ୍କାରେ ଖାଇବ ନା ଆଗାମୀ ଦିନ ପାଇଁ ରଖିବ, ସେ ବୁଝିପାରିଲା ନାହିଁ। ଶେଷରେ ସେ କିଛି ଖାଇଲା ନାହିଁ। ସେହି ରାତିରେ ରାସ୍ତା ପାଖରେ ବସି ବସି କାନ୍ଦିଲା। ପରଦିନ ସକାଳେ ମଧ୍ୟ ତା ପାଖରେ କୌଣସି ରାସ୍ତା ନଥିଲା। ସେ ଲୋକମାନଙ୍କୁ କାମ ପାଇଁ ପଚାରିଲା। କିଏ କହିଲା କାମ ନାହିଁ ତ କିଏ କହିଲା ପରେ ଆସ। କିଏ ତା କଥା ଶୁଣି ମଧ୍ୟ ଶୁଣିଲା ନାହିଁ। ଶେଷରେ ଅମୃତା ରାସ୍ତା କଡ଼ରେ ବସିଗଲା। କିଛି ଲୋକ ତାକୁ ଦେଖି କିଛି ଟଙ୍କା ଦେଲେ। ସେହି ଟଙ୍କାରେ ସେ ଖାଦ୍ୟ କିଣିଲା। ସେହି ଦିନଠାରୁ ଅମୃତା ରାସ୍ତା କଡ଼ରେ ବସି ଲୋକମାନଙ୍କୁ ସାହାଯ୍ୟ ପାଇଁ ଟଙ୍କା ମାଗିବାକୁ ବାଧ୍ୟ ହେଲା। ଯେଉଁ ଅମୃତା ଦିନେ ଭଲ ଅଫିସରେ କାମ କରୁଥିଲା, ଆଜି ସେହି ଅମୃତା ଲୋକମାନଙ୍କ ଦୟା ଉପରେ ବଞ୍ଚୁଥିଲା। କିନ୍ତୁ ତା ମନରେ ଗୋଟେ ଆଶା ଏବେ ବି ଥିଲା, ହୁଏତ ଅଭିଷେକ ମୋତେ କ୍ଷମା କରିଦେବେ। କିନ୍ତୁ ସେ ଜାଣିନଥିଲା, ଭାଗ୍ୟ ଖୁବ୍ ଶୀଘ୍ର ତାକୁ ଅଭିଷେକ ସାମ୍ନାରେ ଆଣି ଛିଡ଼ା କରିବାକୁ ଯାଉଛି। ଏବେ ସେହି ସାକ୍ଷାତ ଅମୃତାର ଜୀବନର ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ହେବାକୁ ଯାଉଛି। ସମୟ ନିଜ ଗତିରେ ଚାଲିଯାଉଥିଲା।
ଅମୃତାର ଜୀବନ ରାସ୍ତା କଡ଼ରେ ହିଁ କଟୁଥିଲା। ସକାଳ ହେଲେ ସେ ରାସ୍ତା ପାଖରେ ବସୁଥିଲା। କିଏ ଖାଇବା ଦେଉଥିଲା ତ କିଏ କିଛି ଟଙ୍କା ଦେଉଥିଲା। ସେହି ଟଙ୍କାରେ ସେ ଦିନଟିକୁ କଷ୍ଟରେ କାଟୁଥିଲା। କିନ୍ତୁ ରାତି ହେଲେ ତା ମନ ଆହୁରି ଭାରି ହେଇଯାଉଥିଲା। ସେ ଆକାଶକୁ ଚାହିଁ ନିଜକୁ ପଚାରୁଥିଲା, ମୁଁ କେଉଁଠି ଭୁଲ କଲି? ତା ପାଖରେ ଏହାର କୌଣସି ଉତ୍ତର ନଥିଲା। କେବଳ ଗୋଟେ ନାଁ ତା ମନରେ ବାରମ୍ବାର ଆସୁଥିଲା, ଅଭିଷେକ। ଅନ୍ୟପଟେ ଅଭିଷେକ ନିଜ ପରିଶ୍ରମରେ ଆହୁରି ଆଗକୁ ବଢ଼ୁଥିଲେ। ଏବେ ସେ ଗୋଟିଏ ବଡ଼ ପଦବୀରେ କାମ କରୁଥିଲେ। ତାଙ୍କ ପାଖରେ ଭଲ ଘର ଥିଲା, ଭଲ ଗାଡ଼ି ଥିଲା, ଟଙ୍କାର ମଧ୍ୟ ଅଭାବ ନଥିଲା। କିନ୍ତୁ ମନର ଶାନ୍ତି ତାଙ୍କ ପାଖରେ ନଥିଲା। କେବେ କେବେ ସେ ଏକା ବସି ଭାବୁଥିଲେ, ଅମୃତା ଏବେ କେମିତି ଅଛି? ତାପରେ ନିଜକୁ ବୁଝାଉଥିଲେ, ସେ ନିଜ ଜୀବନ ବାଛିଛି, ମୋତେ ତାଙ୍କ ଜୀବନରେ ପୁଣି ଯିବା ଠିକ୍ ନୁହେଁ। ସେ କେବେ ଜାଣିପାରିଲେ ନାହିଁ ଯେ ଅମୃତା କେଉଁ ଅବସ୍ଥାରେ ଅଛି। ଗୋଟେ ଦିନ ଅଭିଷେକକୁ ସହରର ଅନ୍ୟ ଏକ ଅଫିସକୁ ଯିବାକୁ ପଡ଼ିଲା। ସେ ନିଜ ଗାଡ଼ିରେ ଯାଉଥିଲେ। ରାସ୍ତାରେ ବହୁତ ଭିଡ଼ ଥିଲା। ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଥିଲା। ହଠାତ୍ ଅଭିଷେକର ନଜର ରାସ୍ତା କଡ଼ରେ ବସିଥିବା ଜଣେ ମହିଳାଙ୍କ ଉପରେ ପଡ଼ିଲା। ସେ ମହିଳା ମୁଣ୍ଡ ତଳକୁ କରି ବସିଥିଲେ। ତାଙ୍କ ପାଖରେ ଗୋଟିଏ ଛୋଟ ବ୍ୟାଗ୍ ଥିଲା। ସେ ଲୋକମାନଙ୍କୁ ଖାଇବା ପାଇଁ ଟଙ୍କା ମାଗୁଥିଲେ। ଅଭିଷେକର ମନରେ ଦୟା ଆସିଲା। ସେ ଡ୍ରାଇଭରକୁ କହିଲେ, ଗାଡ଼ି ଟିକେ ରଖ। ଗାଡ଼ି ରାସ୍ତା କଡ଼ରେ ଅଟକିଲା। ଅଭିଷେକ ଗାଡ଼ିରୁ ଓହ୍ଲାଇଲେ। ସେ ମହିଳାର ପାଖକୁ ଗଲେ। ଭଉଣୀ, ଏଇ ନିଅନ୍ତୁ, କିଛି ଖାଇ ନିଅନ୍ତୁ। ମହିଳା ଜଣକ ମୁଣ୍ଡ ଉଠାଇଲେ ନାହିଁ। ଅଭିଷେକ ତାଙ୍କ ହାତରେ କିଛି ଟଙ୍କା ଓ ଖାଇବା ପ୍ୟାକେଟ ଦେଲେ। ତାପରେ ସେ ଫେରିବାକୁ ଲାଗିଲେ। କିନ୍ତୁ ହଠାତ୍ ତାଙ୍କ ପାଦ ଅଟକିଗଲା। ସେହି ମହିଳାଙ୍କର ଶବ୍ଦ ତାଙ୍କ କାନରେ ପଡ଼ିଲା, ଧନ୍ୟବାଦ। ଅଭିଷେକ ହଠାତ୍ ପଛକୁ ବୁଲି ଚାହିଁଲେ। ସେହି ଶବ୍ଦ, ସେହି ମୁହଁ, ଆଖିର ସେହି ଚାହାଣୀ। ଅଭିଷେକଙ୍କ ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ଧୀରେ ଧୀରେ ତାଙ୍କ ପାଖକୁ ଗଲେ। ଅମୃତା! ମହିଳାଟି ହଠାତ୍ ମୁହଁ ଲୁଚାଇ ଦେଲେ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଅଭିଷେକ କିଛି ସମୟ ପାଇଁ ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। ଅମୃତା, ତମେ? ଅମୃତା ମୁଣ୍ଡ ତଳକୁ କରି କାନ୍ଦି କାନ୍ଦି କହିଲା, ହଁ। ଅଭିଷେକର ମୁହଁରୁ କୌଣସି କଥା ବାହାରିଲା ନାହିଁ। ସେ କେବଳ ତାଙ୍କୁ ଚାହିଁ ରହିଲେ। ଯେଉଁ ଅମୃତାକୁ ସେ କେବଳ ସୁନ୍ଦର ପୋଷାକରେ ହସୁଥିବାର ମୁହଁରେ ଦେଖିଥିଲେ, ଆଜି ସେହି ଅମୃତା ମଇଳା କପଡ଼ା ପିନ୍ଧି ରାସ୍ତା କଡ଼ରେ ବସିଥିଲା। ଅଭିଷେକଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ସେ ପଚାରିଲେ, ତୁମର ଏମିତି ଅବସ୍ଥା କେମିତି ହେଲା? ଅମୃତା ଆଉ ନିଜକୁ ରୋକିପାରିଲା ନାହିଁ। ସେ ଜୋରରେ କାନ୍ଦିବାକୁ ଲାଗିଲା। ମୁଁ ଭୁଲ କରିଦେଇଛି ଅଭିଷେକ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ଅଭିଷେକ ଚୁପ୍ ରହିଲେ। ଅମୃତା ସବୁକିଛି କହିଦେଲା। ରୋହିତ କିଭଳି ଭାବରେ ବଦଳିଗଲା, କିପରି ତାଙ୍କୁ ଅପମାନ କଲା, କିପରି ତା ଚାକିରି ଚାଲିଗଲା, କିପରି ଭାବରେ ରୋହିତ ତାକୁ ଛାଡ଼ିଦେଲା, ଆଉ କିପରି ଭାବରେ ତାଙ୍କ ପରିବାର ମଧ୍ୟ ତାକୁ ଆପଣେଇଲା ନାହିଁ। ସବୁ କଥା କହିବା ପରେ ଅମୃତା ଅଭିଷେକର ପାଦ ଧରି କାନ୍ଦିଲା, ମୋତେ କ୍ଷମା କରିଦିଅ। ଅଭିଷେକ ତାକୁ ଉଠାଇଲେ। ଏମିତି କରନି। ଅମୃତା କାନ୍ଦି କାନ୍ଦି କହିଲା, ତୁମେ ମୋତେ କ୍ଷମା କରିପାରିବ କି? ଅଭିଷେକ କିଛି ସମୟ ପାଇଁ ତାକୁ ଚାହିଁ ରହିଲେ। ତାପରେ ଧୀର ସ୍ୱରରେ କହିଲେ, ତୁମେ ଯେଉଁ ଭୁଲ କରିଛ ତାହାର ଦଣ୍ଡ ତୁମେ ନିଶ୍ଚିତ ବହୁତ ପାଇସାରିଛ। ଅମୃତା ଚୁପ୍ ହୋଇଗଲା। ଅଭିଷେକ ଆଉ କହିଲେ, ମୁଁ ତୁମ ଉପରେ ରାଗି ନାହିଁ, କିନ୍ତୁ ଆମେ ଯେଉଁଠାରୁ ଆରମ୍ଭ କରିଥିଲୁ ସେଠାକୁ ଫେରିଯିବା ଆଉ ସମ୍ଭବ ନୁହେଁ। ଏହି କଥା ଶୁଣି ଅମୃତାର ଆଖିରୁ ପୁଣି ଲୁହ ଝରିଲା। ଅଭିଷେକ ତାଙ୍କୁ କିଛି ଖାଇବା ଦେଲେ, କିଛି ଟଙ୍କା ମଧ୍ୟ ଦେଲେ। ତାପରେ କହିଲେ, ତୁମେ ନିଜ ଜୀବନକୁ ପୁଣି ଗଢ଼ିବାକୁ ଚେଷ୍ଟା କର। ଅମୃତା କାନ୍ଦି କାନ୍ଦି କହିଲା, ତୁମେ ମୋତେ ତୁମ ସହ ନେଇଯିବ ନାହିଁ? ଅଭିଷେକ ଚୁପ୍ ରହିଲେ। କିଛି ସମୟ ପରେ କହିଲେ, ଅମୃତା, କ୍ଷମା କରିବାର ମାନେ ସବୁବେଳେ ପୁଣି ସେହି ସମ୍ପର୍କକୁ ଫେରିଯିବା ନୁହେଁ। ଏହି କଥା ଶୁଣି ଅମୃତାର ହୃଦୟ ଭାଙ୍ଗିଗଲା। ଅଭିଷେକ ଗାଡ଼ି ଆଡ଼କୁ ଚାଲିଗଲେ। ଅମୃତା ସେହି ଗାଡ଼ିକୁ ଚାହିଁ ରହିଲେ। ଗାଡ଼ିଟି ଧୀରେ ଧୀରେ ଦୂରକୁ ଚାଲିଗଲା। ଅମୃତା ଆଖିର ଲୁହ ପୋଛିଲା। ତା ହାତରେ ଥିଲା ଅଭିଷେକ ଦେଇଥିବା ଖାଇବା ଏବଂ କିଛି ଟଙ୍କା। ସେ ଧୀର ସ୍ୱରରେ କହିଲା, ମୁଁ ତୁମକୁ ହରାଇ ନଥିଲି ଅଭିଷେକ, ମୁଁ ନିଜ ହାତରେ ତୁମକୁ ହରାଇଥିଲି। ସେହି ଦିନଠାରୁ ଅମୃତା ନିଜ ଭୁଲକୁ ନେଇ ଜୀବନ ବଦଳାଇବାର ନିଷ୍ପତ୍ତି ନେଲା। କିନ୍ତୁ କାହାଣୀ ଏଠି ଶେଷ ହୋଇନଥିଲା, କାରଣ ଅଭିଷେକର ମନରେ ମଧ୍ୟ ଗୋଟିଏ ପୁରୁଣା ପ୍ରଶ୍ନ ଥିଲା, ଯଦି ଅମ୍ରିତା ନିଜ ଭୁଲକୁ ସତରେ ବୁଝିଛି, ତେବେ ତାକୁ ଆଉ ଗୋଟେ ସୁଯୋଗ ଦେବା ଉଚିତ କି? ସେହି ପ୍ରଶ୍ନର ଉତ୍ତର ଅଭିଷେକ ନିଜେ ମଧ୍ୟ ଜାଣିନଥିଲେ। ଅଭିଷେକ ଗାଡ଼ି ନେଇ ଘରକୁ ଫେରୁଥିଲେ, କିନ୍ତୁ ଆଜି ତାଙ୍କ ମନ ଆଉ କୌଣସି କଥାରେ ଲାଗୁନଥିଲା। ବାରମ୍ବାର ତାଙ୍କ ଆଖି ଆଗରେ ଅମ୍ରିତାର ମୁହଁ ଆସୁଥିଲା। ରାସ୍ତା କଡ଼ରେ ବସିଥିବା ସେହି ଅମ୍ରିତା, ଯିଏ କେବେ ତାଙ୍କ ସହିତ ହସି ହସି କଥା ହେଉଥିଲା, ଆଜି ସେହି ମୁହଁରେ କେବଳ ଦୁଃଖ ଥିଲା। ଅଭିଷେକ ନିଜକୁ ପଚାରିଲେ, ମୁଁ ତାଙ୍କୁ ସେହି ଅବସ୍ଥାରେ ଛାଡ଼ି ଆସି ଠିକ୍ କଲି କି? କିଛି ସମୟ ପରେ ସେ ନିଜକୁ ବୁଝାଇଲେ, ମୁଁ ତାକୁ ଯେମିତି ସାହାଯ୍ୟ କରିପାରିବି କରିବି, କିନ୍ତୁ ପୁଣି ପୁରୁଣା ଜୀବନକୁ ଫେରିଯିବା। ସେ ଏକଥା ଭାବି ଚୁପ୍ ହୋଇଗଲେ। ସେହି ରାତିରେ ଅମ୍ରିତା ରାସ୍ତା କଡ଼ରେ ଏକୁଟିଆ ବସିଥିଲା। ଅଭିଷେକ ଦେଇଥିବା ଖାଦ୍ୟ ପ୍ୟାକେଟଟି ସେ ଖୋଲିଲା। କିଛି ଖାଇବା ପୂର୍ବରୁ ତା ଆଖିରୁ ଲୁହ ଝରିଲା। ସେ ମନେ ମନେ କହିଲା, ଯେଉଁ ମଣିଷ ଆଜି ବି ମୋତେ ଭୋକରେ ରହିବାକୁ ଦେଲା ନାହିଁ, ମୁଁ ସେହି ମଣିଷର ହୃଦୟକୁ କେତେ କଷ୍ଟ ଦେଇଛି। ସେ ନିଜକୁ ଆଉ କ୍ଷମା କରିପାରୁନଥିଲା। ସେହି ରାତିରେ ଅମ୍ରିତା ଗୋଟେ ନିଷ୍ପତ୍ତି ନେଲା, ମୁଁ ଆଉ କାହା ଉପରେ ନିର୍ଭର କରିବି ନାହିଁ। ମୁଁ ପୁଣି ନିଜ ଜୀବନକୁ ଗଢ଼ିବି। ପରଦିନ ସକାଳୁ ସେ କାମ ଖୋଜିବାକୁ ବାହାରିଲା। କେଉଁ କାମ ମିଳିଲା ନାହିଁ। କେଉଁଠି ତାକୁ ଦେଖି କହିଲେ, ଆମ ପାଖରେ ଏବେ କାମ ନାହିଁ। କିନ୍ତୁ ଅମ୍ରିତା ହାର ମାନିଲା ନାହିଁ। ସେ ଦିନ ପରେ ଦିନ ଚେଷ୍ଟା କରିବାକୁ ଲାଗିଲା। ଶେଷରେ ଗୋଟିଏ ଛୋଟ ଅଫିସରେ ତାକୁ କାମ ମିଳିଲା। ଦରମା ବହୁତ କମ୍ ଥିଲା, କିନ୍ତୁ ଅମ୍ରିତା ପାଇଁ ସେହି ଚାକିରିଟି ବହୁତ ବଡ଼ ଆଶା ଥିଲା। ସେ ପ୍ରଥମ ଦରମା ପାଇବା ପରେ ନିଜ ପାଇଁ କିଛି କିଣିଲା ନାହିଁ। କିଛି ଟଙ୍କା ଖାଇବା ପାଇଁ ରଖିଲା। ବାକି ଟଙ୍କା ନେଇ ସେ ଗୋଟିଏ ଛୋଟ ଘର ଭଡ଼ା ନେଲା। ଏବେ ତା ପାଖରେ ପୁଣି ଗୋଟେ ଛୋଟ ଛାତ ଥିଲା, କିନ୍ତୁ ସେହି ଘର ଭିତରେ ତା ମନ ଖାଲି ଥିଲା। ଅନ୍ୟପଟେ ଅଭିଷେକ ମଧ୍ୟ ଅମ୍ରିତା କଥା ଭୁଲି ପାରୁନଥିଲେ। ଗୋଟେ ଦିନ ରାତିରେ ସେ ନିଜ ପୁରୁଣା ଆଲମାରି ଖୋଲିଲେ। ସେଠାରେ ଆଜି ବି ସେହି ପୁରୁଣା ଫଟୋଟି ଥିଲା, ଅମ୍ରିତା ଏବଂ ଅଭିଷେକର ସ୍କୁଲ ଦିନର ଫଟୋ। ଅଭିଷେକ ଫଟୋଟିକୁ ହାତରେ ଧରି ହସିଲେ। ତାପରେ ତାଙ୍କ ଆଖିରୁ ଲୁହ ଆସିଗଲା। ସେ କହିଲେ, ଆମ ପ୍ରେମ ଏତେ ଦୂର ଆସିଥିଲା, ତେବେ କାହିଁକି ଏମିତି ହୋଇଗଲା? ତାଙ୍କ ମନରେ ପୁଣି ସେହି ପ୍ରଶ୍ନ ଆସିଲା, ମୁଁ ଅମ୍ରିତାକୁ ପୁଣି ମୋ ଜୀବନରେ ଆଣିବି କି? କିନ୍ତୁ ଏଥର ତାଙ୍କ ମନରେ ଆଉ ଗୋଟିଏ ଭୟ ଥିଲା, ଯଦି ସେ ପୁଣି ମୋତେ ଛାଡ଼ି ଚାଲିଯାଏ? ଏହି ଭୟ ତାଙ୍କୁ ଅଟକେଇ ଦେଉଥିଲା। କିଛି ଦିନ ପରେ ଅଭିଷେକ ଅମ୍ରିତାକୁ ପୁଣି ଦେଖିବାକୁ ଗଲେ। ଅମ୍ରିତା ଏବେ ଗୋଟିଏ ଛୋଟ ଅଫିସରେ କାମ କରୁଥିଲା। ଅଭିଷେକ ଅଫିସ ବାହାରେ ଠିଆ ହୋଇ ତାକୁ ଅପେକ୍ଷା କରୁଥିଲେ। ଅମ୍ରିତା ବାହାରକୁ ଆସି ତାଙ୍କୁ ଦେଖି ହଠାତ୍ ଅଟକିଗଲା। ଅଭିଷେକ! ଅଭିଷେକ ହସିଦେଇ କହିଲେ, କେମିତି ଅଛ? ଅମ୍ରିତା ଧୀର ସ୍ୱରରେ କହିଲା, ଏବେ ଟିକେ ଭଲ ଅଛି। କାମ ମିଳିଗଲା? ହଁ। ଭଲ କଥା। କିଛି ସମୟ ଦୁହେଁ ଚୁପ୍ ରହିଲେ। ତାପରେ ଅମ୍ରିତା କହିଲା, ତୁମେ ମୋତେ ଦେଖିବାକୁ ଆସିଛ? ଅଭିଷେକ କହିଲେ, ହଁ। କାହିଁକି? ଅଭିଷେକ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ମୁଁ ଜାଣିବାକୁ ଚାହୁଁଥିଲି ତୁମେ ନିଜକୁ ସମ୍ଭାଳି ପାରୁଛ କି ନାହିଁ। ଅମ୍ରିତାର ଆଖିରେ ଲୁହ ଆସିଗଲା। ତୁମେ ଆଜି ବି ମୋ ପାଇଁ ଚିନ୍ତା କରୁଛ? ଅଭିଷେକ ହସିଦେଇ କହିଲେ, କେହି ଜଣେ ଆମ ଜୀବନରେ କେତେ ବଡ଼ ଭୁଲ କଲେ ମଧ୍ୟ ତା ପାଇଁ ଥିବା ଭଲ ପାଇବା ସବୁବେଳେ ଗୋଟେ ଦିନରେ ଶେଷ ହୋଇଯାଏ ନାହିଁ। ଅମ୍ରିତା ମୁଣ୍ଡ ତଳକୁ କରିଦେଲା। ସେ କହିଲା, ଅଭିଷେକ, ମୁଁ ତୁମକୁ ଆଉ କିଛି ମାଗିବି ନାହିଁ। କେବଳ ଏତିକି କହିବି, ମୋତେ କ୍ଷମା କରିଦିଅ। ଅଭିଷେକ କହିଲେ, ମୁଁ ତୁମକୁ କ୍ଷମା କରିସାରିଛି। ଅମ୍ରିତା ଆଖି ଉଠାଇ ଚାହିଁଲା, ସତରେ? ହଁ। ତେବେ ଆମେ ପୁଣି ଏକାଠି ହୋଇପାରିବା କି? ଅଭିଷେକ ପୁଣି ଚୁପ୍ ହୋଇଗଲେ। ଏହି ପ୍ରଶ୍ନର ଉତ୍ତର ତାଙ୍କ ମୁହଁରେ ନଥିଲା। କିଛି ସମୟ ପରେ ସେ କହିଲେ, ଅମ୍ରିତା, କ୍ଷମା କରିବା ମୋ ପାଇଁ ସହଜ ଥିଲା, କିନ୍ତୁ ପୁଣି ବିଶ୍ୱାସ କରିବା। ସେ କଥାଟି ଅଧାରେ ଛାଡ଼ିଦେଲେ। ଅମ୍ରିତା ବୁଝିଗଲା। ସେ ଆଉ ବାଧ୍ୟ କଲା ନାହିଁ। କେବଳ ଏତିକି କହିଲା, ମୁଁ ଅପେକ୍ଷା କରିବି। ଅଭିଷେକ କିଛି କହିଲେ ନାହିଁ। ସେ ସେଠାରୁ ଚାଲିଗଲେ। ଅମ୍ରିତା ତାଙ୍କୁ ଦୂର ପର୍ଯ୍ୟନ୍ତ ଚାହିଁ ରହିଲା। ତା ଆଖିରେ ଲୁହ ଥିଲା, କିନ୍ତୁ ଏଥର ସେହି ଲୁହ ଭିତରେ ଗୋଟେ ଛୋଟ ଆଶା ମଧ୍ୟ ଥିଲା। କାରଣ ସେ ବୁଝିଥିଲା, ସତ ପ୍ରେମକୁ ହରେଇବା ସହଜ, କିନ୍ତୁ ହରେଇଥିବା ବିଶ୍ୱାସକୁ ପୁଣି ଫେରି ପାଇବା ପାଇଁ ସମୟ ଓ ସତ୍ୟତା ଦରକାର। ଅଭିଷେକ ଅମ୍ରିତାର ଅଫିସରୁ ଫେରିବା ପରେ ମଧ୍ୟ ତାଙ୍କ ମନ ଶାନ୍ତ ହେଉନଥିଲା। ଅମ୍ରିତାର ଆଖିର ଲୁହ ବାରମ୍ବାର ତାଙ୍କ ଆଖି ଆଗରେ ଆସୁଥିଲା। ସେ ନିଜକୁ ପଚାରିଲେ, ମୁଁ କ'ଣ କରିବି? ତାକୁ ପୁଣି ମୋ ଜୀବନକୁ ଆଣିବି?
ନା ତାକୁ ତାଙ୍କ ଜୀବନରେ ବଞ୍ଚିବାକୁ ଦେବି? ଏହି ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନଥିଲା। ସେହି ରାତିରେ ଅଭିଷେକ ବହୁତ ସମୟ ପର୍ଯ୍ୟନ୍ତ ଶୋଇପାରିଲା ନାହିଁ। ଶେଷରେ ସେ ନିଜ ମନକୁ ବୁଝାଇ କହିଲା, ଯଦି ଅମୃତା ସତରେ ବଦଳି ଯାଇଛି, ତେବେ ତାକୁ ଗୋଟେ ସୁଯୋଗ ଦେବାରେ ମୋର କ'ଣ କ୍ଷତି? କିନ୍ତୁ ତାଙ୍କ ମନରେ ଏବେ ବି ଗୋଟେ ଭୟ ଥିଲା। ବିଶ୍ୱାସ ଥରେ ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ଏତେ ସହଜ ନୁହେଁ। ଏପଟେ ଅମୃତା ନିଜ ଛୋଟ ଘରେ ବସିଥିଲା। ସେହି ରାତିରେ ସେ ନିଜ ପୁରୁଣା ବ୍ୟାଗ୍ ଖୋଲିଲା। ବ୍ୟାଗ୍ ଭିତରେ ଥିଲା ଅଭିଷେକର ଗୋଟିଏ ପୁରୁଣା ଫଟୋ। ସେହି ଫଟୋଟିକୁ ହାତରେ ଧରି ଧୀର ସ୍ୱରରେ କହିଲା, ତୁମେ ମୋତେ କ୍ଷମା କରିଦେଲ, କିନ୍ତୁ ମୁଁ ନିଜକୁ କେବେ ବି କ୍ଷମା କରିପାରିବି ନାହିଁ। ତା ଆଖିରୁ ଲୁହ ଝରିଲା, କିନ୍ତୁ ଏଥର ସେ ଲୁହ ପୋଛିଦେଲା। ସେ ନିଜକୁ କହିଲା, ମୁଁ ଆଉ କାନ୍ଦିବି ନାହିଁ। ମୋତେ ମୋ ଜୀବନ ନିଜେ ଠିକ୍ କରିବାକୁ ପଡ଼ିବ। କିଛି ମାସ ବିତିଗଲା। ଅମୃତା ନିଜ କାମରେ ମନ ଦେଲା। ସେ ଆଗ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ଲାଗିଲା। ଅଫିସରେ ତାଙ୍କ କାମ ସମସ୍ତଙ୍କୁ ଭଲ ଲାଗିଲା। କିଛି ଦିନ ପରେ ତାଙ୍କ ଦରମା ମଧ୍ୟ ବଢ଼ିଲା। ଧୀରେ ଧୀରେ ତାଙ୍କ ଜୀବନ ପୁଣି ଠିକ୍ ହେବାକୁ ଲାଗିଲା। କିନ୍ତୁ ଗୋଟେ କଥା ବଦଳିଲା ନାହିଁ, ଅଭିଷେକଙ୍କ ପ୍ରତି ତାଙ୍କ ଭଲ ପାଇବା। ସେ ଅଭିଷେକକୁ ଆଉ କେବେ ଜୋର କରିନଥିଲେ, ଫୋନ୍ କରିନଥିଲେ, ବାରମ୍ବାର ଦେଖା କରିବାକୁ ଚେଷ୍ଟା କରିନଥିଲେ। ସେ କେବଳ ଅପେକ୍ଷା କରିଥିଲେ। ଦିନେ ଅଭିଷେକଙ୍କ ମା ତାଙ୍କୁ ପଚାରିଲେ, ପୁଅ, ତୁ ଆଉ ଏବେ ବାହା ହେବୁ ନାହିଁ? ଅଭିଷେକ କିଛି ସମୟ ଚୁପ୍ ରହିଲେ। ତାଙ୍କ ମା ପୁଣି କହିଲେ, ତୋ ଜୀବନ ଏମିତି ଏକୁଟିଆ କଟିଯାଉ, ଏହା ମୁଁ ଚାହେଁ ନାହିଁ। ଅଭିଷେକ ଧୀର ସ୍ୱରରେ କହିଲେ, ମା, ମୋ ମନରେ ଏବେ ବି ଜଣେ ଅଛନ୍ତି। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଅମୃତା? ଅଭିଷେକ ମୁଣ୍ଡ ନୁଆଇଲେ। ମା କିଛି ସମୟ ପାଇଁ ଚୁପ୍ ରହିଲେ। ତାପରେ କହିଲେ, ଯଦି ତୁ ତାକୁ ଆଜି ବି ଭଲ ପାଉଛୁ, ତେବେ ଥରେ ଯାଇ ତା ସହିତ କଥା ହୋଇ ଦେଖ। କିନ୍ତୁ ଏଥର ନିଷ୍ପତ୍ତି ଭଲ ଭାବରେ ନେବୁ। ଅଭିଷେକ ମାଙ୍କ କଥା ଶୁଣି ଚୁପ୍ ରହିଲେ। ପରଦିନ ଅଭିଷେକ ଅମୃତାକୁ ଫୋନ୍ କଲେ। ଫୋନ୍ ବାଜିବା ମାତ୍ରକେ ଅମୃତା ଫୋନ୍ ଉଠାଇଲା। ହ୍ୟାଲୋ। ଅଭିଷେକଙ୍କ ଶବ୍ଦ ଶୁଣି ଅମୃତା କିଛି ସମୟ ପାଇଁ କଥା କହିପାରିଲା ନାହିଁ। ଅମୃତା? ହଁ, କାଲି ମୋ ସହ ଟିକେ ଦେଖା କରିପାରିବ? ଅମୃତାର ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଲା। ସେ ଧୀର ସ୍ୱରରେ କହିଲା, ହଁ, ପାରିବି। ପରଦିନ ଦୁହେଁ ଗୋଟିଏ ଶାନ୍ତ ସ୍ଥାନରେ ଦେଖା କଲେ। ଅଭିଷେକ କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ଅମୃତା, ମୁଁ ବହୁତ ଭାବିଛି। ଅମୃତା ତାଙ୍କୁ ଚାହିଁ ରହିଲା। ଅଭିଷେକ କହିଲେ, ମୁଁ ଅତୀତକୁ ବଦଳାଇ ପାରିବି ନାହିଁ। ତୁମେ ଯେଉଁ ଭୁଲ କରିଛ, ସେଇ ଭୁଲକୁ ମଧ୍ୟ ମୁଁ ଲିଭେଇ ପାରିବି ନାହିଁ। କିନ୍ତୁ ଯଦି ଆମେ ଦୁହେଁ ଚାହିଁବା, ତେବେ ଭବିଷ୍ୟତକୁ ନୂଆ ଭାବରେ ଗଢ଼ିପାରିବା। ଅମୃତାର ଆଖିରୁ ଲୁହ ଝରିଲା। ତୁମେ ମୋତେ ପୁଣି ଗ୍ରହଣ କରିବ? ଅଭିଷେକ ଧୀର ସ୍ୱରରେ କହିଲେ, ଗୋଟେ ସର୍ତ୍ତରେ। ଅମୃତା ପଚାରିଲା, କଣ ସର୍ତ୍ତ? ଅଭିଷେକ କହିଲେ, ଏଥର ଆମ ସମ୍ପର୍କରେ କୌଣସି ମିଛ ରହିବ ନାହିଁ, କୌଣସି ଲୁଚେଇବା ରହିବ ନାହିଁ ଏବଂ ସବୁଠାରୁ ବଡ଼ କଥା, ଆମେ ପୁଣି ଆରମ୍ଭ କରିବା, କିନ୍ତୁ ପୁରୁଣା ଭୁଲକୁ ମନେ ରଖି ପରସ୍ପରକୁ ଦୋଷ ଦେଇ ନୁହେଁ। ଅମୃତା ହାତ ଯୋଡ଼ି କାନ୍ଦି କାନ୍ଦି କହିଲା, ମୁଁ ଶପଥ କରୁଛି ଅଭିଷେକ, ଏଥର ମୁଁ ତୁମକୁ କେବେ ବି ହରାଇବି ନାହିଁ। ଅଭିଷେକ ତା ଆଖିରୁ ଲୁହ ପୋଛିଦେଲେ। କିନ୍ତୁ ତାଙ୍କ ମନରେ ଗୋଟେ କଥା ଥିଲା, ପୁଣି ମିଳିବା ସହଜ, କିନ୍ତୁ ପୁଣି ପୁରୁଣା ବିଶ୍ୱାସ ଫେରେଇବାକୁ ସମୟ ଲାଗିବ। ଦୁହେଁ ନୂଆ ଜୀବନ ଆରମ୍ଭ କରିବାକୁ ଆଗକୁ ବଢ଼ିଲେ। କିନ୍ତୁ ସେମାନେ ଜାଣୁନଥିଲେ, ଏହି ନୂଆ ଆରମ୍ଭ ଆଗରେ ଆଉ ଗୋଟିଏ ବଡ଼ ପରୀକ୍ଷା ଅପେକ୍ଷା କରିଥିଲା। ଅଭିଷେକ ଓ ଅମୃତା ପୁଣି ଥରେ ନିଜ ସମ୍ପର୍କକୁ ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ ଏଥର ସବୁକିଛି ଆଗ ଭଳି ନଥିଲା। ଅଭିଷେକର ମନରେ ଅମୃତା ପାଇଁ ଭଲ ପାଇବା ଥିଲା, କିନ୍ତୁ ସେହି ଭଲ ପାଇବା ସହିତ ଗୋଟେ ଭୟ ମଧ୍ୟ ଥିଲା। ଅମୃତା ମଧ୍ୟ ଏହା ବୁଝିଥିଲା। ସେ ଏଥର ଅଭିଷେକର ମନରେ କୌଣସି ସନ୍ଦେହ ରଖିବାକୁ ଚାହୁଁନଥିଲା। ଦିନେ ଅମୃତା ଅଭିଷେକକୁ କହିଲା, ଅଭିଷେକ, ମୁଁ ଜାଣେ ମୋ ପାଇଁ ତୁମ ମନରେ ପୁରୁଣା ଘା ଅଛି। ମୁଁ ତୁମକୁ କେବେ ବି କହିବି ନାହିଁ ଯେ ସେଇ ଘାକୁ ତୁରନ୍ତ ଭୁଲିଯାଅ। ମୁଁ କେବଳ ଏତିକି ଚାହେଁ, ମୋତେ ଟିକେ ସମୟ ଦିଅ। ଅଭିଷେକ ତାଙ୍କୁ ଚାହିଁ ହସିଦେଇ କହିଲେ, ମୁଁ ତୁମକୁ ସମୟ ଦେବି, କାରଣ ତୁମେ ଥରେ ମୋତେ ହରାଇଥିଲ, କିନ୍ତୁ ମୁଁ ତୁମକୁ ଦ୍ୱିତୀୟ ଥର ହରାଇବାକୁ ଚାହେଁନି। ଅମୃତାର ଆଖିରେ ଲୁହ ଆସିଗଲା। ସେ ମୁଣ୍ଡ ନୁଆଇଁ କହିଲା, ଏଥର ମୁଁ ତୁମର ବିଶ୍ୱାସକୁ କେବେ ବି ଭାଙ୍ଗିବି ନାହିଁ। କିଛି ଦିନ ପରେ ଅଭିଷେକ ଅମୃତାକୁ ନିଜ ଘରକୁ ନେଇଗଲେ।
ଘର ଦୁଆର ପାଖରେ ଠିଆ ହୋଇ ଅମୃତାଙ୍କ ହାତ ଥରିବାକୁ ଲାଗିଲା। ଏହି ଘରକୁ ସେ କେବେ ବୋହୂ ହୋଇ ଆସିଥିଲେ, ତାପରେ ନିଜ ଭୁଲ ପାଇଁ ସେହି ଘର ଛାଡ଼ି ଚାଲି ଯାଇଥିଲେ। ଆଜି ପୁଣି ସେଇ ଘରର ଦୁଆର ସାମ୍ନାରେ ଠିଆ ହୋଇଥିଲା। ଅଭିଷେକ ତା ହାତ ଧରି କହିଲା, ଡରନି। ଦୁହେଁ ଘର ଭିତରକୁ ଗଲେ। ଅଭିଷେକର ମା ଅମୃତାକୁ ଦେଖି କିଛି ସମୟ ଚୁପ୍ ରହିଲେ। ଅମୃତା ହାତ ଯୋଡ଼ି କହିଲା, ମା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଥିଲି। ଆପଣଙ୍କୁ ଯେତେ କଷ୍ଟ ଦେଇଛି ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଅଭିଷେକର ମା କିଛି ସମୟ ତାକୁ ଚାହିଁ ରହିଲେ। ତାପରେ ଧୀରେ ଧୀରେ ତାଙ୍କ ପାଖକୁ ଆସିଲେ। ଅମୃତା ଭାବିଲେ ହୁଏତ ସେ ତାଙ୍କୁ ଗ୍ରହଣ କରିବେ ନାହିଁ, କିନ୍ତୁ ହଠାତ୍ ମା ତା ମୁଣ୍ଡରେ ହାତ ରଖିଦେଲେ। ଭୁଲ କରିଥିଲୁ, ଏବେ ତୁମେ ତୁମ ଭୁଲକୁ ବୁଝିପାରିଛ। ମଣିଷ ଭୁଲ କରେ, କିନ୍ତୁ ନିଜ ଭୁଲକୁ ବୁଝି ପୁଣି ଠିକ୍ ରାସ୍ତାକୁ ଫେରିଆସିବା ମଧ୍ୟ ବଡ଼ କଥା। ଅମୃତା ମାଙ୍କୁ ଧରି ଜୋରରେ କାନ୍ଦିଲା। ସେହି କାନ୍ଦଣାରେ ଦୁଃଖ ଥିଲା, ପଶ୍ଚାତାପ ଥିଲା, କିନ୍ତୁ ବହୁତ ଦିନ ପରେ ଗୋଟେ ଶାନ୍ତି ମଧ୍ୟ ଥିଲା। ସେହି ଦିନଠାରୁ ଅମୃତା ପୁଣି ସେଇ ଘରେ ରହିବାକୁ ଲାଗିଲା। କିନ୍ତୁ ସେ ଜାଣିଥିଲା ଯେ କେବଳ ଘରକୁ ଫେରିଆସିଲେ ହେବ ନାହିଁ, ତାକୁ ଅଭିଷେକର ବିଶ୍ୱାସ ପୁଣି ଜିତିବାକୁ ପଡ଼ିବ। ସେଥିପାଇଁ ସେ ଘରର ପ୍ରତ୍ୟେକ କାମରେ ମନ ଦେଲା। ଅଭିଷେକ ଅଫିସରୁ ଫେରିଲେ ତାଙ୍କ ପାଇଁ ଚା କରୁଥିଲା। ଅଭିଷେକ ଥକିଗଲେ ତାଙ୍କ ପାଖରେ ବସି କଥା ହେଉଥିଲା, କିନ୍ତୁ କେବେ ବି ନିଜ ଉପକାର ଦେଖାଉନଥିଲା। ସେ କେବଳ ଚାହୁଁଥିଲା ଅଭିଷେକ ପୁଣି ତା ମନକୁ ଗ୍ରହଣ କରନ୍ତୁ। ଗୋଟେ ରାତିରେ ଅଭିଷେକ ବହୁତ ଡେରିରେ ଘରକୁ ଫେରିଲେ। ଅମୃତା ତାଙ୍କୁ ଅପେକ୍ଷା କରିଥିଲା। ସେ କହିଲା, ଆଜି ବହୁତ ଡେରି ହୋଇଗଲା। ଅଭିଷେକ ହସିଦେଇ କହିଲା, କାମ ଟିକେ ଅଧିକ ଥିଲା। ଅମୃତା ପାଣି ଦେଇ କହିଲା, ତମେ ଖାଇଛ? ନା। ତେବେ ବସ, ମୁଁ ଖାଇବା ଦେଉଛି। ଅଭିଷେକ ଚୁପ୍ ହୋଇ ତାକୁ ଚାହିଁ ରହିଲା। ଅମୃତା ପଚାରିଲା, କଣ ହେଲା? ଅଭିଷେକ ଧୀର ସ୍ୱରରେ କହିଲା, କିଛି ନାହିଁ, କେବଳ ଭାବୁଥିଲି ଏହି ଦୃଶ୍ୟଟା ମୁଁ ବହୁତ ଦିନ ଧରି ମିସ୍ କରୁଥିଲି। ଅମୃତାର ଆଖି ଭିଜିଗଲା। ସେ କିଛି କହିଲା ନାହିଁ। କିଛି ସପ୍ତାହ ଏମିତି ହିଁ କଟିଗଲା। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପୁରୁଣା ନିକଟତା ଫେରିଆସୁଥିଲା। ଦିନେ ଅଭିଷେକ ଅମୃତାକୁ ବଜାରକୁ ନେଇକି ଗଲା। ଫେରୁଥିବା ସମୟରେ ଅମୃତା ରାସ୍ତା କଡ଼ରେ ଜଣେ ଗରିବ ମହିଳାକୁ ଦେଖିଲା। ସେହି ମହିଳାଙ୍କ ପାଖରେ ଛୋଟ ପିଲାଟିଏ ବସିଥିଲା। ଅମୃତା ତୁରନ୍ତ ଗାଡ଼ି ରଖିବାକୁ କହିଲା। ସେ ଗାଡ଼ିରୁ ଓହ୍ଲାଇ ସେହି ମହିଳାଙ୍କୁ ଖାଇବା ଓ କିଛି ଟଙ୍କା ଦେଲା। ଅଭିଷେକ ଦୂରରୁ ସବୁକିଛି ଦେଖୁଥିଲେ। ଅମୃତା ଫେରିଆସିବା ପରେ ଅଭିଷେକ କହିଲେ, ତୁମେ ବଦଳି ଯାଇଛ। ଅମୃତା ଧୀରେ ସେ ହସିଦେଇ କହିଲା, କେବେ କେବେ ଜୀବନ ଆମକୁ ଏମିତି କିଛି ଶିଖାଇ ଦିଏ ଯାହା କୌଣସି ବହି ଶିଖେଇ ପାରେ ନାହିଁ। ଅଭିଷେକ କିଛି କହିଲେ ନାହିଁ, କେବଳ ତାଙ୍କ ହାତଟିକୁ ଧରିନେଲେ। ଅମୃତା ତାଙ୍କ ହାତକୁ ଚାହିଁ ହସିଲା। ବହୁତ ଦିନ ପରେ ସେ ଅନୁଭବ କଲା, ମୁଁ ପୁଣି ମୋ ଘରକୁ ଫେରିଆସିଛି। କିନ୍ତୁ ସେହି ରାତିରେ ଅଭିଷେକର ଫୋନକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। ଅଭିଷେକ ଫୋନ୍ ଉଠାଇଲେ। ଅପରପଟରୁ ଗୋଟେ ପୁରୁଷର ଶବ୍ଦ ଶୁଣାଗଲା, ଅଭିଷେକ, ତମେ ଅମୃତାକୁ ପୁଣି ଘରକୁ ଆଣିଛ? ଅଭିଷେକ ଚମକି ପଡ଼ିଲା। ଆପଣ କିଏ? ଅପର ପଟରୁ କେବଳ ଏତିକି ଉତ୍ତର ଆସିଲା, ମୁଁ ସେହି ମଣିଷ ଯାହା ପାଇଁ ତମେ ଅମୃତାକୁ ହରାଇଥିଲ। ଅଭିଷେକର ମୁହଁ ହଠାତ୍ ବଦଳିଗଲା। ସେ ବୁଝିଗଲେ ଏହି ଶବ୍ଦଟି ରୋହିତର। ଫୋନ୍ର ଅପରପଟରୁ ରୋହିତ ହସି ହସି କହିଲା, କାହାଣୀ ଏବେ ବି ଶେଷ ହୋଇନାହିଁ ଅଭିଷେକ। ଏତିକି କହି ଫୋନ୍ କଟିଗଲା। ଅଭିଷେକ କିଛି ସମୟ ଫୋନ୍କୁ ଚାହିଁ ରହିଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା, ରୋହିତ ପୁଣି ଅମୃତାଙ୍କ ଜୀବନରେ କାହିଁକି ଫେରିଲା? ଏବେ ଅଭିଷେକଙ୍କ ନୂଆ ଜୀବନ ସାମ୍ନାରେ ଆଉ ଗୋଟିଏ ବଡ଼ ଝଡ଼ ଆସିବାକୁ ଯାଉଥିଲା। ରୋହିତଙ୍କ ଫୋନ୍ ଆସିବା ପରଠାରୁ ଅଭିଷେକଙ୍କ ମନ ଅଶାନ୍ତ ହୋଇଗଲା। ସେ ରାତିରେ ବହୁତ ସମୟ ପର୍ଯ୍ୟନ୍ତ ଶୋଇପାରିଲେ ନାହିଁ। ଅମୃତା ତାଙ୍କ ପାଖରେ ଶୋଇଥିଲେ, କିନ୍ତୁ ଅଭିଷେକ ତାଙ୍କୁ କିଛି ପଚାରିଲା ନାହିଁ। ସେ ଭାବୁଥିଲେ, ରୋହିତ ଏତେ ଦିନ ପରେ କାହିଁକି ଫୋନ୍ କଲା? ସେ ଅମୃତାଙ୍କୁ ପୁଣି କଷ୍ଟ ଦେବାକୁ ଚାହୁଁଛନ୍ତି କି? ସକାଳ ହେବା ପରେ ଅମୃତା ଅଭିଷେକକୁ ପଚାରିଲେ, ତମେ ରାତିରେ ଶୋଇନାହଁ କି? ଅଭିଷେକ କହିଲେ, ଟିକେ ଚିନ୍ତା ଥିଲା। କ'ଣ ଚିନ୍ତା? ଅଭିଷେକ କିଛି ସମୟ ଚୁପ୍ ରହିଲେ। ଶେଷରେ କହିଲେ, ରୋହିତ ଗତକାଲି ମୋତେ ଫୋନ୍ କରିଥିଲା। ରୋହିତଙ୍କ ନାଁ ଶୁଣିବା ମାତ୍ରକେ ଅମୃତାର ମୁହଁର ରଙ୍ଗ ଫିକା ପଡ଼ିଗଲା। ସେ କିଛି ସମୟ ଚୁପ୍ ରହିଲା। ତାପରେ ଧୀର ସ୍ୱରରେ କହିଲା, ସେ କ'ଣ କହିଲା? କହିଲା, କାହାଣୀ ଏବେ ବି ଶେଷ ହୋଇନାହିଁ। ଅମୃତାର ଆଖିରେ ଭୟ ଦେଖାଗଲା। ଅଭିଷେକ ତୁରନ୍ତ ପଚାରିଲା, ତୁମେ ତାଙ୍କୁ ଏବେ ବି ଭୟ କରୁଛ? ଅମୃତା ମୁଣ୍ଡ ହଲାଇଲେ, ହଁ, କିନ୍ତୁ ମୁଁ ଆଉ ତା ଜୀବନକୁ ଫେରିଯିବାକୁ ଚାହେଁନି। ଅଭିଷେକ ତାଙ୍କ ହାତ ଧରି କହିଲେ, ଏଥର ତମେ ଏକା ନୁହେଁ। କିଛି ଦିନ ପର୍ଯ୍ୟନ୍ତ ରୋହିତଙ୍କ ତରଫରୁ ଆଉ କୌଣସି ଫୋନ୍ ଆସିଲା ନାହିଁ। ଅଭିଷେକ ଭାବିଲେ ବୋଧେ ରୋହିତ ଆଉ କିଛି କରିବ ନାହିଁ। କିନ୍ତୁ ଗୋଟେ ଦିନ ସନ୍ଧ୍ୟାରେ ଅମୃତା ଅଫିସରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଜଣେ ଲୋକ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ଅମୃତା ତାଙ୍କୁ ଦେଖି ହଠାତ୍ ଅଟକିଗଲେ। ସେ ଥିଲା ରୋହିତ। ରୋହିତ ହସି ହସି କହିଲା, କେମିତି ଅଛ ଅମୃତା? ଅମୃତା ପଛକୁ ହଟିଗଲେ। ତୁମେ ଏଠାକୁ କାହିଁକି ଆସିଛ? ରୋହିତ କହିଲା, ତୁମକୁ ଦେଖିବାକୁ। ମୋତେ ଆଉ କେବେ ଦେଖିବାକୁ ଆସନି। ରୋହିତ ହସିଲା। ଏତେ ସହଜରେ ମୋତେ ଭୁଲିଗଲ? ଅମୃତା ଦୃଢ଼ ସ୍ୱରରେ କହିଲା, ହଁ, ମୁଁ ସେହି ଜୀବନକୁ ଭୁଲି ଯାଇଛି। ଏବେ ମୋ ଜୀବନରେ ଅଭିଷେକ ଅଛନ୍ତି। ରୋହିତଙ୍କ ମୁହଁର ରଙ୍ଗ ବଦଳିଗଲା। ଅଭିଷେକ, ଯାହାକୁ ଛାଡ଼ି ମୋ ପାଖକୁ ଆସିଥିଲୁ? ଅମୃତା ଆଖିରେ ଲୁହ ନେଇ କହିଲା, ସେ ଥିଲା ମୋ ଜୀବନର ସବୁଠାରୁ ବଡ଼ ଭୁଲ, ଆଉ ମୁଁ ସେହି ଭୁଲକୁ ପୁଣି କରିବି ନାହିଁ। ରୋହିତ କିଛି ସମୟ ତାଙ୍କୁ ଚାହିଁ ରହିଲା। ତାପରେ କହିଲା, ଦେଖିବା ଅଭିଷେକ ତୁମକୁ କେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରି ରଖିବ। ଏତିକି କହି ରୋହିତ ସେଠାରୁ ଚାଲିଗଲା। ଅମୃତା ସେଠାରେ ଠିଆ ହୋଇ ରହିଲା। ତାଙ୍କ ମନରେ ପୁଣି ଭୟ ଜନ୍ମ ନେଲା। ଘରକୁ ଫେରି ଅମୃତା ସବୁକିଛି ଅଭିଷେକକୁ କହିଦେଲେ। ଅଭିଷେକ ରାଗିଗଲେ, କିନ୍ତୁ ଅମୃତା ଉପରେ ନୁହେଁ, ସେ ରୋହିତ ଉପରେ ରାଗିଥିଲେ। ସେ କହିଲେ, ତୁମେ ଭୟ କରନି, ମୁଁ ଏବେ ତୁମ ସହିତ ଅଛି। ଅମୃତା କହିଲା, ମୋତେ ରୋହିତ ନୁହେଁ, ତମକୁ ହରେଇବାର ଭୟ ଲାଗୁଛି। ଅଭିଷେକ ତା ଆଖିକୁ ଚାହିଁ କହିଲେ, ଏଥର ଆମ ମଧ୍ୟରେ କେହି ତୃତୀୟ ବ୍ୟକ୍ତି ଆସିପାରିବେ ନାହିଁ, କାରଣ ଏଥର ଆମେ ଦୁହେଁ ଆମ ସମ୍ପର୍କକୁ ବୁଝିଛୁ। ଅମୃତା ଅଭିଷେକଙ୍କ ହାତକୁ ଜୋରରେ ଧରିଲା। କିଛି ଦିନ ପରେ ଅଭିଷେକକୁ ଗୋଟିଏ ବଡ଼ କାମ ପାଇଁ ଅନ୍ୟ ସହରକୁ ଯିବାକୁ ପଡ଼ିଲା। ଯିବା ପୂର୍ବରୁ ସେ ଅମୃତାକୁ କହିଲେ, ମୁଁ 2 ଦିନ ପରେ ଫେରି ଆସିବି, ତୁମେ ନିଜର ଧ୍ୟାନ ରଖିବ। ଅମୃତା ହସିଦେଇ କହିଲା, ତମେ ଚିନ୍ତା କର ନାହିଁ, ମୁଁ ଠିକ୍ ରହିବି। ଅଭିଷେକ ଚାଲିଗଲେ। କିନ୍ତୁ ସେହି ରାତିରେ ଅମୃତାର ଫୋନକୁ ଗୋଟେ ମେସେଜ ଆସିଲା ଅଜଣା ନମ୍ବରରୁ। ଲେଖାଥିଲା, ତୁମେ ଭାବୁଛ ଅଭିଷେକ ତୁମକୁ ପୂରାପୂରି ଭାବରେ କ୍ଷମା କରିଦେଇଛି? ଅମୃତାଙ୍କ ହାତ ଥରିବାକୁ ଲାଗିଲା। ତାପରେ ଆଉ ଗୋଟେ ମେସେଜ ଆସିଲା, ତାଙ୍କୁ ଗୋଟେ କଥା କହିଦିଅ, ତୁମ ଅତୀତର ଗୋଟେ ସତ ଏବେ ବି ତାଙ୍କୁ ଜଣା ନାହିଁ। ଅମୃତାର ମୁହଁ ହଠାତ୍ ଫିକା ପଡ଼ିଗଲା। ସେ ଫୋନକୁ ଚାହିଁ ରହିଲା। ତା ମନରେ ଗୋଟିଏ ପ୍ରଶ୍ନ ଉଠିଲା, କେଉଁ ସତ? ରୋହିତ କେଉଁ କଥା ବିଷୟରେ କହୁଛି? ଏମିତି କ'ଣ ଘଟିଥିଲା ଯାହା ଅଭିଷେକ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଅମୃତାର ହାତରୁ ଫୋନ୍ ଖସି ପଡ଼ିଲା। ତା ଆଖିରେ ଭୟ ଥିଲା, କାରଣ ସେ ଜାଣିଥିଲା ଏହି ସତ ବାହାରକୁ ଆସିଲେ ତାଙ୍କ ନୂଆ ଜୀବନ ପୁଣି ଭାଙ୍ଗି ଯାଇପାରେ। କିନ୍ତୁ ସେହି ସତ କ'ଣ? ରୋହିତ ପଠାଇଥିବା ମେସେଜଟିକୁ ଅମୃତା ବାରମ୍ବାର ପଢ଼ୁଥିଲା। ତୁମ ଅତୀତର ଗୋଟେ ସତ ଏବେ ବି ଅଭିଷେକକୁ ଜଣା ନାହିଁ। ଏହି କଥାଟି ତା ମନକୁ ଅଶାନ୍ତ କରିଦେଇଥିଲା। ଅମୃତା ଜାଣିଥିଲା ତା ଅତୀତରେ ବହୁତ ଭୁଲ ଥିଲା, କିନ୍ତୁ ଏମିତି କ'ଣ ଥିଲା ଯାହା ରୋହିତ ଏବେ ଅଭିଷେକକୁ କହିବାକୁ ଚାହୁଁଥିଲା? ସେ ରାତିରେ ଅମୃତା ଆଉ ଶୋଇପାରିଲା ନାହିଁ। ବାରମ୍ବାର ଅଭିଷେକଙ୍କ କଥା ମନେ ପଡୁଥିଲା। ଏଥର ଆମ ମଧ୍ୟରେ କୌଣସି ମିଛ ରହିବ ନାହିଁ। ଅମୃତା ନିଜକୁ ପଚାରିଲା, ମୁଁ କ'ଣ ଅଭିଷେକକୁ ସବୁକିଛି କହିଦେବି? କିନ୍ତୁ ପୁଣି ତା ମନ କହିଲା, ଯଦି ସେ ମୋତେ ପୁଣି ଛାଡ଼ି ଦିଅନ୍ତି? ଏହି ଭୟରେ ତା ଆଖିରୁ ଲୁହ ଝରିଗଲା। ପରଦିନ ସକାଳେ ଅଭିଷେକ ତାକୁ ଫୋନ୍ କଲେ, ଅମୃତା, ମୁଁ ଏଠାରେ ପହଞ୍ଚିଗଲି। ଅମୃତା ନିଜ ଲୁହ ଲୁଚାଇ କହିଲା, ଭଲ କଥା। ଅଭିଷେକ ପଚାରିଲା, ତୁମ ଶବ୍ଦ କାହିଁକି ଏମିତି ଲାଗୁଛି? କିଛି ହେଇଛି କି? ଅମୃତା କିଛି ସମୟ ଚୁପ୍ ରହିଲା। ନା, କିଛି ହେଇନି। ଅଭିଷେକ ହସିଦେଇ କହିଲେ, ମୋ ଠାରୁ କିଛି ଲୁଚେଇବ ନାହିଁ। ଏକଥା ଶୁଣି ଅମୃତାର ଆଖି ପୁଣି ଭିଜିଗଲା। ସେ କହିଲା, ତମେ ଶୀଘ୍ର ଫେରିଆସ। କାହିଁକି? ତମକୁ ଗୋଟେ କଥା କହିବାର ଅଛି। ଠିକ୍ ଅଛି, ମୁଁ କାମ ସାରି ଶୀଘ୍ର ଫେରିବି। ଫୋନ୍ କଟିଗଲା। ଅମୃତା ଦୀର୍ଘ ନିଶ୍ୱାସ ନେଲା। ସେ ନିଷ୍ପତ୍ତି ନେଇସାରିଥିଲା, ଏଥର ସେ ଅଭିଷେକକୁ କିଛି ଲୁଚାଇବ ନାହିଁ। ସେହି ସନ୍ଧ୍ୟାରେ ପୁଣି ରୋହିତର ଫୋନ୍ ଆସିଲା। ଅମୃତା ଫୋନ୍ ଉଠାଇଲା ନାହିଁ। କିଛି ସମୟ ପରେ ଗୋଟେ ମେସେଜ ଆସିଲା, ଅଭିଷେକକୁ ସବୁକିଛି କହିଦିଅ, ମୁଁ ଆଉ ତମ ଜୀବନରେ ଆସିବି ନାହିଁ। ଅମୃତା ଆଶ୍ଚର୍ଯ୍ୟ ହୋଇଗଲା। ରୋହିତ ଏମିତି କାହିଁକି କହୁଛି? ସେ ତୁରନ୍ତ ଫୋନ୍ କରି ପଚାରିଲା, ତୁମେ କ'ଣ କହିବାକୁ ଚାହୁଁଛ? ରୋହିତ କିଛି ସମୟ ଚୁପ୍ ରହିଲା। ତାପରେ କହିଲା, ମୁଁ ତୁମକୁ ଭଲ ପାଇନଥିଲି ଅମୃତା। ଅମୃତା ଆଶ୍ଚର୍ଯ୍ୟ ହୋଇଗଲା।
କଣ? ରୋହିତ କହିଲା, ମୁଁ କେବଳ ତୁମ ଭାବନା ସହ ଖେଳିଥିଲି। ତୁମେ ଯେତେବେଳେ ମୋ ପାଇଁ ଅଭିଷେକକୁ ଛାଡ଼ିଲ, ସେତେବେଳେ ମୋତେ ଲାଗିଲା ତୁମେ ମୋତେ ସବୁବେଳେ ମାନିବ। କିନ୍ତୁ ମୁଁ ଭୁଲ ଥିଲି। ତୁମକୁ ହରେଇବା ପରେ ମୁଁ ବୁଝିଲି, ତୁମ ପାଇଁ ଅଭିଷେକ ହିଁ ସବୁଠାରୁ ଭଲ ମଣିଷ ଥିଲେ। ଅମୃତାର ଆଖିରୁ ଲୁହ ଝରିଗଲା। ସେ କହିଲା, ତେବେ ଏତେ ଦିନ ଧରି ମୋତେ କାହିଁକି ଡରାଉଥିଲ? ରୋହିତ କହିଲା, କାରଣ ମୋର ଅହଙ୍କାର ଥିଲା। କିନ୍ତୁ ଏବେ ମୁଁ ବୁଝିଛି, ଅନ୍ୟର ଘର ଭାଙ୍ଗି ନିଜ ଜୀବନ ସୁନ୍ଦର ହୁଏ ନାହିଁ। ଅମୃତା କିଛି କହିପାରିଲା ନାହିଁ। ରୋହିତ ଶେଷରେ କହିଲା, ଅଭିଷେକକୁ ସବୁ କିଛି ସତ କହିଦିଅ। ତାଙ୍କୁ ତୁମ ପାଖରୁ ଶୁଣିବାର ଅଧିକାର ଅଛି। ଫୋନ୍ କଟିଗଲା। 2 ଦିନ ପରେ ଅଭିଷେକ ଘରକୁ ଫେରିଲେ। ଘରେ ପହଞ୍ଚିବା ମାତ୍ରକେ ଅମୃତା ତାଙ୍କ ସାମ୍ନାକୁ ଆସିଲା। ତମ ସହ ମୋର କିଛି କଥା ଅଛି। ଅଭିଷେକ ତାଙ୍କ ମୁହଁକୁ ଚାହିଁ କହିଲେ, କଣ ହେଲା? ଅମୃତା ତାଙ୍କ ସାମ୍ନାରେ ବସିଗଲା। ତା ଆଖିରେ ଲୁହ ଥିଲା। ତମେ ମୋତେ କ୍ଷମା କରିଦେଇଛ, କିନ୍ତୁ ମୁଁ ତୁମକୁ ମୋ ଅତୀତର ଗୋଟିଏ କଥା ଏବେ ବି କହିନଥିଲି। ଅଭିଷେକ ଚୁପ୍ ହୋଇ ରହିଲେ। ଅମୃତା ସବୁକିଛି କହିଦେଲା। ରୋହିତ କିପରି ତାଙ୍କ ଭାବନା ସହ ଖେଳିଥିଲା, କିପରି ସେ ଅଭିଷେକକୁ ଛାଡ଼ି ନିଜ ଜୀବନର ସବୁଠାରୁ ବଡ଼ ଭୁଲ କରିଥିଲେ ଏବଂ କିପରି ଭାବରେ ସେ ନିଜ ଭୁଲକୁ ବୁଝିପାରିଥିଲା, ଆଉ ରୋହିତର ଫୋନ୍ କଲ୍ ବିଷୟରେ ସବୁ ଶୁଣିବା ପରେ ଅଭିଷେକ ବହୁତ ସମୟ ପର୍ଯ୍ୟନ୍ତ ଚୁପ୍ ରହିଲେ। ଅମୃତା ଭୟରେ ପଚାରିଲା, ତମେ ମୋତେ ପୁଣି ଛାଡ଼ିଦେବ? ଅଭିଷେକ ତା ଆଡ଼କୁ ଆସି କହିଲେ, ନା। ଅମୃତା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। ଅଭିଷେକ କହିଲେ, ମୁଁ ତୁମର ଅତୀତକୁ ବଦଳାଇ ପାରିବି ନାହିଁ, କିନ୍ତୁ ତୁମେ ନିଜ ଭୁଲକୁ ବୁଝିଛ, ସେହି ଭୁଲରୁ ଶିଖିଛ। ମୋ ପାଇଁ ସେଇଟା ହିଁ ବଡ଼ କଥା। ଅମୃତା କାନ୍ଦି କାନ୍ଦି ଅଭିଷେକଙ୍କ ହାତ ଧରିଲା ଆଉ କହିଲା, ମୁଁ ଆଉ କେବେ ବି ତୁମକୁ କଷ୍ଟ ଦେବି ନାହିଁ। ଅଭିଷେକ ହସିଦେଇ କହିଲେ, ଏଥର ମୋତେ ଗୋଟେ କଥା ପ୍ରତିଶ୍ରୁତି ଦିଅ। କଣ? ଆମ ମଧ୍ୟରେ ଯେତେବେଳେ ବି କୌଣସି ସମସ୍ୟା ଆସିବ, ଆମେ ପରସ୍ପର ଠାରୁ ଦୂରେଇ ଯିବା ନାହିଁ, ବସି କଥା ହେବା। ଅମୃତା ମୁଣ୍ଡ ହଲାଇଲେ। ପ୍ରତିଶ୍ରୁତି। ସେହିଦିନ ପରେ ଦୁହିଁଙ୍କ ଜୀବନ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିଲା। ଅମୃତା ନିଜ କାମ ଜାରି ରଖିଲେ। ଅଭିଷେକ ମଧ୍ୟ ତାଙ୍କୁ ସବୁ କାମରେ ସାଥ ଦେଲେ। କିଛି ମାସ ପରେ ଅମୃତା ଗୋଟେ ଦିନ ଅଭିଷେକକୁ କହିଲା, ମୁଁ ଭାବୁଛି ଆମେ ଆମ ଗାଁକୁ ଯିବା। କାହିଁକି? ଯେଉଁ ଗାଁରେ ଆମେ ପିଲାଦିନେ ଏକାଠି ଖେଳୁଥିଲେ, ସେଠାକୁ ଥରେ ଯାଇ ଆସିବା। ଅଭିଷେକ ହସିଦେଇ କହିଲେ, ଚାଲ। ଦୁହେଁ ଗାଁକୁ ଗଲେ। ପୁରୁଣା ସ୍କୁଲ ସାମ୍ନାରେ ଛିଡ଼ା ହେଲେ। ଅମୃତା ହସିଦେଇ କହିଲା, ମନେ ଅଛି, ଏଠି ଆମେ ପ୍ରଥମେ ଦେଖା ହୋଇଥିଲେ? ଅଭିଷେକ କହିଲେ, ହଁ, ସେତେବେଳେ ଆମେ ଜାଣିନଥିଲୁ ଯେ ଆମର ଏଇ ଛୋଟ ବନ୍ଧୁତା ଦିନେ ଏତେ ବଡ଼ ପରୀକ୍ଷା ଦେବ। ଅମୃତା ଧୀର ସ୍ୱରରେ କହିଲା, ଜୀବନରେ କିଛି ସମ୍ପର୍କ ଆମକୁ ଖୁସି ଦିଏ, ଆଉ କିଛି ସମ୍ପର୍କ ଆମକୁ ଶିଖାଇ ଦିଏ। କିନ୍ତୁ ଯେଉଁ ମଣିଷ ଆମ ଭୁଲ ପରେ ବି ଆମକୁ ମଣିଷ ଭାବରେ ଦେଖିପାରେ, ସେହି ମଣିଷକୁ କେବେ ହରେଇବା ଉଚିତ ନୁହେଁ। ଅଭିଷେକ ତାଙ୍କୁ ଚାହିଁ ହସିଲେ। ଦୁହେଁ ପୁରୁଣା ସ୍କୁଲ ଆଡ଼କୁ ଚାହିଁ ଚୁପ୍ ହୋଇ ଠିଆ ହୋଇ ରହିଲେ। ସେହି ସମୟରେ ହଠାତ୍ ଅମୃତାଙ୍କ ଆଖିରୁ ଟୋପାଏ ଲୁହ ଝରି ପଡ଼ିଲା। ଅଭିଷେକ ପଚାରିଲେ, କଣ ହେଲା? ଅମୃତା ହସିଦେଇ କହିଲେ, କିଛି ନାହିଁ। ଆଜି ମୋତେ ଲାଗୁଛି ମୁଁ ବହୁତ ଦୂରକୁ ଯାଇଥିଲି, କିନ୍ତୁ ଭାଗ୍ୟ ମୋତେ ମୋ ଘରକୁ ଫେରେଇ ଆଣିଲା। ଅଭିଷେକ ତା ହାତକୁ ଧରିଲେ। ଦୁହେଁ ଧୀରେ ଧୀରେ ସେହି ସ୍କୁଲ ସାମ୍ନାରୁ ଚାଲିଗଲେ। କିନ୍ତୁ ସେହିଦିନ ଅମୃତା ମନେ ମନେ ଗୋଟିଏ କଥା କହିଲେ, କେବେ କେବେ ଜୀବନରେ ଆମକୁ ଯାହା ଦରକାର ବୋଲି ଭାବିଥାଉ ତାହା ଦିଏ ନାହିଁ, କିନ୍ତୁ ଶେଷରେ ଆମକୁ ସେହି ମଣିଷ ପାଖକୁ ନେଇଯାଏ ଯିଏ ସତରେ ଆମ ପାଇଁ ଠିଆ ହୋଇଥାଏ। ସମାପ୍ତ।
ତେବେ ଦର୍ଶକ ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।